ନମସ୍କାର, ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ରାଜ୍ୟପାଳଙ୍କ ଅଭିଭାଷଣ ଆଶା ଓ ଆଶଙ୍କା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜିଠାରୁ ବିଧାନସଭାର ଅଧିବେଶନ ଆରମ୍ଭ ହୋଇଛି, ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଏହା ଆରମ୍ଭ ହୋଇଛି ଏବଂ ଏହି ରାଜ୍ୟପାଳ ଯେତେବେଳେ ଅଭିଭାଷଣ ଦିଅନ୍ତି, ସମଗ୍ର ରାଜ୍ୟର ଗୋଟେ ଦୃଷ୍ଟି ନିବଦ୍ଧ ଥାଏ ରାଜ୍ୟପାଳ ତାଙ୍କ ଅଭିଭାଷଣରେ କ'ଣ କହନ୍ତି। କାରଣ ରାଜ୍ୟପାଳଙ୍କ ଅଭିଭାଷଣରେ ହିଁ ପ୍ରତିଫଳିତ ହୋଇଥାଏ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ, ସେମାନେ ଯେଉଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେତେ ସଫଳ ଭାବରେ ରୂପାୟନ ହୋଇଛି କି ନା ତାଙ୍କ ଅଭିଭାଷଣରୁ ଜଣାପଡ଼ିଥାଏ ଏବଂ ରାଜ୍ୟ ସରକାରଙ୍କର ଆଗାମୀ ଯୋଜନା ଇତ୍ୟାଦି କ'ଣ ଥାଏ ତା ମଧ୍ୟ ରାଜ୍ୟପାଳଙ୍କର ଅଭିଭାଷଣରେ ପ୍ରତିଫଳିତ ହୋଇଥାଏ। ତ ଏଇ ରାଜ୍ୟପାଳ ଅଭିଭାଷଣକୁ ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି ଆଜି, ସେମାନେ ସମସ୍ତେ ଜଣେ ଜଣେ ଅଭିଜ୍ଞ। ସେମାନଙ୍କ କତିରୁ ବୁଝିବା ଯେ ରାଜ୍ୟପାଳ ଅଭିଭାଷଣକୁ ସେମାନେ କିଭଳି ଭାବରେ ବୁଝୁଛନ୍ତି, କ'ଣ ତା ଭିତରୁ ସେମାନେ ଦେଖୁଛନ୍ତି, କିଭଳି ଭାବରେ ପରଖୁଛନ୍ତି, ରାଜ୍ୟ ସରକାର ତା ଭିତରେ ଯେଉଁ ତାଙ୍କର ଆଭିମୁଖ୍ୟ ରଖିଛନ୍ତି ସେ ଆଭିମୁଖ୍ୟ କେତେ ଆଧାର ଉପରେ ପର୍ଯ୍ୟବେଷ୍ଟିତ ବା ସେଥିରେ କିଛି ଯାହା ଆଜି ବିରୋଧୀ ଦଳ ନେତାମାନେ କହିଛନ୍ତି, ବିରୋଧୀ ଦଳ ନେତା କହିଛନ୍ତି ତାହା ଏକ ସେଥିରେ ଖାଲି it is full of false promises। ଏ ସମ୍ପର୍କରେ ଆମର କିଛି ମତାମତ ଦେବାର ନାହିଁ। ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି ସେମାନେ ଆଲୋଚନା କରିବେ। ସେମାନଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ଆମର ଓଡ଼ିଶା ରାଜ୍ୟର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ତାଙ୍କ ପାଖରେ ବସିଛନ୍ତି କଂଗ୍ରେସ ମିଡିଆ ସେଲ୍ର ଅଧ୍ୟକ୍ଷ କୈଳାସ ଆଚାର୍ଯ୍ୟ ଏବଂ ତାଙ୍କ ପାଖରେ ବସିଛନ୍ତି ବିଜେପିର ଯେଉଁ ବିଜେପି ବାର୍ତ୍ତା ମାଗାଜିନ୍ ଅଛି ତାର ଅଧ୍ୟକ୍ଷ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଆଜିର ଯେଉଁ ରାଜ୍ୟପାଳ ଅଭିଭାଷଣର ଆମର ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି, ତ ଏଇ ଅଭିଭାଷଣ ପରେ ରାଜ୍ୟ ସାରା ତର୍କ ବିତର୍କ ଗୋଟେ ଆରମ୍ଭ ହୋଇଯାଇଛି। ବିରୋଧୀ ଦଳ କହୁଛି it is a document full of false promises ଏବଂ ଯାହା ଶାସକ ଦଳ କହିଛନ୍ତି ଯେ ଏଇଟା ଗୋଟେ ରିଅଲିଷ୍ଟିକ୍ ଆପ୍ରୋଚେସ୍ ଆ ଭିତରେ ଦେଖାଯାଉଛି। ତ ସେମାନେ କ'ଣ କହିଛନ୍ତି, ବିରୋଧୀ ଦଳ ନେତାମାନେ, ଶାସକ ଦଳ ନେତାମାନେ କ'ଣ କହିଛନ୍ତି ଏ ଅଭିଭାଷଣ ଉପରେ, ପ୍ରଥମେ ସେମାନଙ୍କର ପ୍ରତିକ୍ରିୟା ନେଇ ଦେଖିନେବା, ତାପରେ ଆମେ ଆଲୋଚନାକୁ ଯିବା।
ରାଜ୍ୟ ସରକାର ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ପ୍ରତାରିତ କରିଛନ୍ତି। ରାଜ୍ୟପାଳଙ୍କର ଅଭିଭାଷଣ ନୈରାଶ୍ୟଜନକ। ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ପୂରଣ କରିବା ପୂର୍ବରୁ ନବୀନ ବାବୁ ଦିବା ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ଗୋଟେ କହାବତ ଅଛି, ବେଶର୍ମି କି ବି କୋଇ ହଦ ହୋତି ହୈ। ୟାର ଓଡ଼ିଆ ଅର୍ଥ ହେଲା ନିର୍ଲଜତାର ବି କିଛି ଗୋଟେ ସୀମା ଥାଏ। ରାଜ୍ୟ ସରକାର ନିଜେ ଘୋଷଣା କରୁଛନ୍ତି, ସ୍ୱୀକାର କରିଛନ୍ତି ଯେ ରାଜ୍ୟରେ ମରୁଡ଼ି ହେଇଛି। ଜିଲ୍ଲାପାଳମାନେ ରିପୋର୍ଟ ଦେଇଛନ୍ତି ବ୍ୟାପକ ମରୁଡ଼ି ହେଇଛି, କିନ୍ତୁ କୁହାଯାଉଛି ଧାନ ଉତ୍ପାଦନର ବୃଦ୍ଧି ହେଇଛି।
ରାଜ୍ୟ ସରକାରଙ୍କର ସଚିବ 800 କୋଟି ଟଙ୍କା ମିଳିଥିଲେ ବୋଲି ପ୍ରେସକୁ କହିଥିଲେ। ବର୍ତ୍ତମାନ ରାଜ୍ୟପାଳଙ୍କ ଅଭିଭାଷଣ ଉଲ୍ଲେଖ କରିଛନ୍ତି ଆମେ ଟଙ୍କାଟିଏ ମଧ୍ୟ ପାଇନୁ। ଏଇଟା କେନ୍ଦ୍ର ସରକାର ଯାହା ଦଉଛି ଉପା ସରକାର ସମୟରେ ଦଉଥିଲା, ପ୍ରମାଣିତ ହେଇଛି ଯେ ଏମାନେ ଯେତେ ପାଉଥିଲେ ମଧ୍ୟ ନିନ୍ଦା କରିବାର ଅଭ୍ୟାସ ରହିଛି। ତାକୁ ରାଜନୀତି କରି ନବୀନ ବାବୁ ସରକାରକୁ ଆସିବାର ସବୁବେଳେ ପ୍ରୟାସ କରିଛନ୍ତି ଏବଂ ସବୁବେଳେ ଏ ଗୃହରେ ସେ ମିଥ୍ୟା କଥା କହିବାର ପ୍ରମାଣିତ ହେଇଛି। ଏବଂ ଯେଉଁ ବଜେଟ୍ କରିଛନ୍ତି, ଯେଉଁ ବଜେଟ୍ ଦେଇଛନ୍ତି, ଆଇନରେ ଶିକ୍ଷାର ବ୍ୟବସ୍ଥା କିଛି ଉଲ୍ଲେଖ କରିନାହାନ୍ତି। ଦେଖୁଥିଲି ବଜେଟ୍ରେ ଅଭିଭାଷଣରେ ଟୋଟାଲି ଗଭର୍ଣ୍ଣର ଅଭିଭାଷଣ ପଢ଼ିଲେ ତାଙ୍କର ଶିକ୍ଷାର ବ୍ୟବସ୍ଥା କିଛି ଲେଖିନାହାନ୍ତି, ହାୟର ଏଜୁକେସନ ବିଷୟ କିଛି ଲେଖିନାହାନ୍ତି, ଏମିତି ଅନେକ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଷୟ କିଛି ଲେଖିନାହାନ୍ତି। ଆଇଟିରେ ଯେଉଁଟାକି ସମସ୍ତ ଭାରତ ଦେଶରେ ଆଇଟିର ବର୍ତ୍ତମାନ ପ୍ରାଧାନ୍ୟତା ଧରାଯାଉଛି, ରାଜ୍ୟ ସରକାର IT ଉପରେ ମଧ୍ୟ କିଛି ଉଲ୍ଲେଖ ଦେଇନାହାନ୍ତି। ଏ ରାଜ୍ୟରେ ଆଜି ଯେଉଁ ଅଭିଭାଷଣ ପଡ଼ିଲେ ଆର ନୂତନତ୍ୱ କିଛି ନାହିଁ, ଇଏ ଏକ ପରମ୍ପରା ଏବଂ ରାଜ୍ୟ ସରକାର ଯାହା ଉଲ୍ଲେଖ କରିକି ଦେଇଛନ୍ତି ଗଭର୍ଣ୍ଣର ମହୋଦୟ, ମହାମହିମ ଗଭର୍ଣ୍ଣର ମହୋଦୟଙ୍କୁ, ସେ ସେତିକ ଇଂଲିଶରେ ପାଠ କରିଛନ୍ତି।
ଏ ସରକାର ଏ ରାଜ୍ୟବାସୀଙ୍କୁ ସୁନେଲି ସ୍ୱପ୍ନ ଦେଖାଇବାରେ ଅଭ୍ୟସ୍ତ। ଆଜି ମଧ୍ୟ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣରେ ରାଜ୍ୟବାସୀଙ୍କୁ ଏ ସରକାର ଗୋଟେ ସୁନେଲି ସ୍ୱପ୍ନ ଦେଖାଇଛି। ବାସ୍ତବରେ ଯଦି ଦେଖିବେ, 16 ବର୍ଷର ଶାସନରେ ଯେଉଁ କଥା ଏ ସରକାର ନିଜେ ଆଜି ବିଧାନସଭାରେ ମହାମହିମ ରାଜ୍ୟପାଳଙ୍କ ଜରିଆରେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ଜଳସେଚନର କଥା ଉଲ୍ଲେଖ କରିଛନ୍ତି। କେଉଁଠି ଗଲା ସେ 35% ପ୍ରତି ବ୍ଲକରେ ଜଳସେଚନର କଥା?
ଆଜି ମଧ୍ୟ ମରୁଡ଼ି ପଡ଼ିଛି, ଚାଷୀ ଆତ୍ମହତ୍ୟା କରୁଛନ୍ତି। ଗାଁରେ ବିଦ୍ୟୁତ ଯୋଜନା କଥା କହୁଛନ୍ତି, ଅଧିକାଂଶ ଗାଁରେ ବିଜୁ ଜ୍ୟୋତି ଗ୍ରାମ ଯୋଜନାରେ କେବଳ ଖୁମ୍ବ ପୋତା ହେଇଛି, ଲୋକମାନଙ୍କ ପାଖକୁ ବିଦ୍ୟୁତ ଯାଇପାରି ନାହିଁ। ପିଇବା ପାଣିର ଉତ୍କଟ ସଙ୍କଟ ଗାଁ ଗାଁରେ ଅଛି, ଜଣ୍ଡିସରେ ଲୋକେ ଆକ୍ରାନ୍ତ ହେଉଛନ୍ତି, ମରୁଛନ୍ତି। ଆପଣଙ୍କ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଧାନର ଠିକ୍ କିଣିବାର କଥା ଉଲ୍ଲେଖ କରୁଛନ୍ତି। ଆଜି ମଧ୍ୟ ଆପଣ ଯଦି ଦେଖିବେ ମଣ୍ଡିରେ ଧାନ ଗଚ୍ଛିତ ଅଛି। ମୋ ଅଞ୍ଚଳରେ 2ଟା ମଣ୍ଡିରୁ ଧାନ ଉଠି ନାହିଁ ଚାଷୀମାନଙ୍କର। ଯେଉଁ ଚାଷୀମାନେ ଧାନ ବିକ୍ରି କରିଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ମାର୍କଫେଡରୁ ଅନ୍ୟ ସଂସ୍ଥାରୁ ପଇସା ପାଇପାରି ନାହାନ୍ତି। ବିଜୁ ଜନତା ଦଳର ସରକାର, ଏ ସରକାର ସୁନେଲି ସ୍ୱପ୍ନ ଦେଖାଇବାରେ ଅଭ୍ୟସ୍ତ।
ଆପଣମାନେ ଦେଖୁଥିଲେ ପ୍ରତିକ୍ରିୟା ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ଅଛନ୍ତି ଆମର ପ୍ରତିନିଧିମାନେ, ସେମାନଙ୍କର ପ୍ରତିକ୍ରିୟା ଦେଖୁଥିଲେ। ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କୁ ଯେ ଆପଣ ଯାହା ଦେଖୁଥିଲେ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଯାହା କହୁଥିଲେ ଯେ ଗୋଟେ ଏଥିରେ ଖାଲି ଗୋଟେ ଫଲ୍ସ ପ୍ରମିସେସ୍ ଦିଆଯାଇଛି, ସେଥିରେ କିଛି ଗୋଟେ ନୂତନତ୍ୱ ନାହିଁ, କଡ଼ା ଭାଷାରେ ସେ ତାକୁ ସମାଲୋଚନା କରିଛନ୍ତି। ତ ଆପଣ କ'ଣ କହିବେ? ଆପଣ ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା ସହିତ ସହମତ?
ନାଇଁ, ବିରୋଧୀ ଦଳ ନେତା ତ କେତେ ଗୁଡ଼ିଏ ତଥ୍ୟମୂଳକ କଥା କହିଲେ। ମୁଁ ପ୍ରଥମରୁ କହିଦିଏ ଘଟଣାଟି। ମାନ୍ୟବର ରାଜ୍ୟପାଳ ଘଣ୍ଟାଏ 15 ମିନିଟ୍ ସମୟ ନେଲେ, 120 ପାରାଗ୍ରାଫ ପଢ଼ିଲେ। ରାଜ୍ୟ ସରକାର ଯାହା ଲେଖିଥିଲେ ତାକୁ ସେ ପଢ଼ିଲେ, ତେଣୁ ସେ ତାଙ୍କ ନିଜର ବକ୍ତବ୍ୟ ସେଥିରେ କିଛି ନଥିଲା। କିନ୍ତୁ ମୋର କହିବା କଥା, ଶ୍ରୀଯୁକ୍ତ ନରସିଂହ ମିଶ୍ର ତ ଯାହା କହିଲେ ସେ ତ ସାର କଥାଟି, ସାର ମର୍ମଟା କହିଲେ, କିନ୍ତୁ ମୋର ଗୋଟେ ସାଧାରଣ ମୁଁ ବୁଝିପାରିଲି ନାହିଁ, ଯିଏ ସେ ଭାଷଣ ଲେଖିଥିଲେ ରାଜ୍ୟପାଳଙ୍କର, ତାଙ୍କର ଗୋଟେ ସାଧାରଣ ଜ୍ଞାନ ବହୁତ କମ୍। ସେ ଲୋକମାନଙ୍କର ଯେଉଁମାନେ ଲେଖିଥିଲେ ସେମାନଙ୍କର ଧାରଣା ବି ନାହିଁ ଯେ ରାଜ୍ୟପାଳ ଯେତେବେଳେ ଗୋଟେ ଏତେ ବଡ଼ ସଦନକୁ କହୁଛନ୍ତି, ବିଧାନସଭାରେ ଅଭିଭାଷଣ ଦେଉଛନ୍ତି, ସାରା ଓଡ଼ିଶାବାସୀ ଜାଣିବେ ଏବଂ ସେ ଗୋଟେ ଐତିହାସିକ ରେକର୍ଡ ହେଇକି ରହିବ। ଦ୍ୱିତୀୟ କଥା ହେଲା ତାକୁ ସମଗ୍ର ଦେଶବାସୀ ବି ତାକୁ ପଢ଼ିବେ ଆଉ ଜାଣିବେ। ତେଣୁ ସେଭଳି କଥା ଗୁଡ଼ାକ କହିଲା ବେଳେ ଟିକେ ଦାୟିତ୍ୱର ସହିତ ଟିକେ ତଥ୍ୟମୂଳକ ଭାବରେ କହିବା ଦରକାର।
ନିଶ୍ଚିତ ଭାବରେ।
ତ ପ୍ରଥମରୁ କହିଲେ ଯେ ନବକଳେବର ଯେଉଁ ପ୍ରଥମ ତାଙ୍କ ପ୍ରଥମ ଆରମ୍ଭ କଲେ ଯେଉଁ ନବକଳେବର କାର୍ଯ୍ୟକ୍ରମ, ସେ ବହୁତ ସୁଚାରୁ ରୂପରେ ଆଉ ସଫଳତାର ସହିତ ସମ୍ପନ୍ନ କଲେ। ଆଚ୍ଛା, ୟାଠୁ ଅଧିକ ବଡ଼ ପରିହାସ କ'ଣ ହେଇପାରେ? ସବୁଠୁ ବଡ଼ ବ୍ରହ୍ମ ବିଭ୍ରାଟ ଯେଉଁ ହେଲା, ସେ ତ ଇତିହାସରେ ପୁରା ଲିଖିତ ହେଇକି ରହିଗଲା। ରାତିର ମଧ୍ୟରାତ୍ରିରେ ଯେଉଁ ବ୍ରହ୍ମ ପରିବର୍ତ୍ତନ ହେଇଥାନ୍ତା, ସେ ମଧ୍ୟାହ୍ନର ସୂର୍ଯ୍ୟାଲୋକରେ ସେ ପରିବର୍ତ୍ତନ ହେଲା।
ସକାଳ ହେଇଗଲା,
ତାକୁ ଅନେକ ଲୋକ ସ୍ପର୍ଶ କଲେ, ଅନେକ ଲୋକ ଦର୍ଶନ କଲେ, ଯେଉଁଟାକି ଅତ୍ୟନ୍ତ ଅପରାଧମୂଳକ କାର୍ଯ୍ୟ। ତେଣୁ ଏଭଳି ଗୋଟିଏ ଦାୟିତ୍ୱହୀନତାର ଘଟଣାକୁ ସେ କହିଲେ ଯେ ଅତି ମାନେ ସୁଚାରୁ ରୂପରେ ତାକୁ କାର୍ଯ୍ୟକାରୀ କରାଯାଇଛି ଆଉ ସଫଳତାର ସହିତ କାର୍ଯ୍ୟକାରୀ। ମୁଁ ଗୋଟେ ଛୋଟ ଆରମ୍ଭ କରୁଛି, ଯେଉଁ ଆରମ୍ଭ ଯେଉଁ କଲେ ଯେ
ଖୁବ୍ ଭଲ କଥା, ଆପଣ ଭଲ ଭଲ ପ୍ରସଙ୍ଗ ଟିକେ ଆପଣ ସାମ୍ନାକୁ ଆଣିଛନ୍ତି।
ନାଇଁ, ମୁଖ୍ୟ କଥାଟି ହେଲା ଯେ ଏଇଠୁ ଆରମ୍ଭ କରିଛନ୍ତି, ତାଙ୍କ ଭାଷଣ ଆରମ୍ଭ କରିଛନ୍ତି ଏଇଥିରୁ। ମୁଁ ଯେଉଁ ଓଡ଼ିଶାର ଅନ୍ୟ ସମସ୍ୟା ସମ୍ପର୍କରେ ସେ କହିଥିଲେ ତ ମୁଁ ଆଉ ଟିକେ ତାଙ୍କୁ ଗୁରୁତ୍ୱ ବି ଦେଇଥାନ୍ତି, କିନ୍ତୁ ଏଇ ଯେଉଁ ଘଟଣାଟି ସେ ବର୍ଣ୍ଣନା କଲେ, ସେ ବାସ୍ତବିକ ପରିସ୍ଥିତିର ସମ୍ପୂର୍ଣ୍ଣ ବିପରୀତ କଥାଟି ସେ ବର୍ଣ୍ଣନା କଲେ। ତେଣୁ ଯିଏ ତାକୁ ପଢ଼ିବେ, ମୋର କହିବା କଥା ସାଧାରଣ ଲୋକ ପଢ଼ିବେ ଆଉ ବିଧାୟକମାନେ ପଢ଼ିବେ, ସେ କହିବେ ଇଏ କ'ଣ, ଇଏ ଆମକୁ ପ୍ରତାରଣା କରିବା ପାଇଁ ଏ ପ୍ରକାର କୁହାଯାଇଛି, ଏଥିରେ ତ ସତ୍ୟତା କିଛି ନାହିଁ।
ଯୋଉ କଥାଟା ଆପଣ କହିବା କଥା, ଯୋଉ କଥାଟା ମାନେ ବାଟରେ ପଡ଼ିକି ଯୋଉଟା କହନ୍ତି ହାଟରେ ଗଡୁଛି, ଏକ୍ଜାକ୍ଟଲି ସେଇ କଥାଟା, ସେଇ କଥାଟାକୁ ସେ ଅନ୍ୟ ରୂପରେ ତାକୁ ପ୍ରତିପାଦିତ କରିବାକୁ ଯାଇଛନ୍ତି।
ହାଟରେ ଗଡ଼ିଲା ଏବଂ ତେଣୁ ଘଟଣା ହେଲା ଯେ ଇଏ ଆରମ୍ଭ ହେଲା, କାରଣ ଗଭର୍ଣ୍ଣର ଯେତେବେଳେ ତାଙ୍କର ବୟାନ ରଖନ୍ତି, ସେ ତ ନିଜେ ନିଜ ମନରୁ କିଛି କହନ୍ତି ନାହିଁ, ଯାହା ତାଙ୍କୁ ଲିଖିତ ଭାବରେ ଦିଆଯାଇଥାଏ ତାକୁ ସେ ପାଠ କରନ୍ତି, ସେ ହେଲା କର୍ତ୍ତବ୍ୟ। ଏବଂ ତା ପାଇଁ ଗୁଡ଼ାଏ ସଂଶୋଧନ ପ୍ରସ୍ତାବ ଆସିବ ବିଧାନସଭାରେ, ସେଟା ଏକଦମ ନିଧାର୍ଯ୍ୟ, ଅନିବାର୍ଯ୍ୟ ମଧ୍ୟ। ଯେମିତି ଲୋକସଭା ରାଜ୍ୟସଭାରେ ବି ସଂଶୋଧନ ପ୍ରସ୍ତାବ ଆସିଲା ଏବଂ ରାଷ୍ଟ୍ରପତିଙ୍କର ବକ୍ତବ୍ୟ ବି ସଂଶୋଧିତ ହେଇଗଲା, ସେରକମ ମୁଁ ଭାବୁଛି ଏଠି ତାଙ୍କର ସଂଖ୍ୟା ବଳରେ ସଂଶୋଧନ ନ କରିପାରନ୍ତି, କିନ୍ତୁ ବହୁତ ସଂଶୋଧନ ପ୍ରସ୍ତାବ ଆସିବ, କାରଣ ଏଥିରେ ବହୁତ ଅବାସ୍ତବ କଥା ରହିଛି ଏବଂ ଅନେକ କଥା ଅଦରକାରୀ କଥା ବି ରହିଛି, ଯେଉଁ କଥାରେ କିଛି ମୂଲ୍ୟ ନାହିଁ। ମୁଖ୍ୟ କଥାଟି ସେ କହିଲେ ଯେ ଆମେ ବହୁତ ଓଡ଼ିଶାର ପ୍ରଗତି କରିଛୁ, ଓଡ଼ିଶାର ବହୁତ ଉନ୍ନତି କରିଛୁ, ଓଡ଼ିଶାର ଲୋକମାନେ ବହୁତ ସ୍ୱଚ୍ଛଳ ଆଉ ସ୍ୱାବଲମ୍ବୀ ହେଇଯାଇଛନ୍ତି। ଇଏ ହେଲା ସାଧାରଣ କଥା। ମୁଁ ସମ୍ପୂର୍ଣ୍ଣ ବାକ୍ୟ ଗୁଡ଼ାକ ଏଠି ଉଦ୍ଧାର କରିବାକୁ ଚାହେଁ ନାହିଁ, କିନ୍ତୁ ଜାଣନ୍ତୁ 2015 ମସିହା ଜୁଲାଇ 3 ତାରିଖରେ ଯେତେବେଳେ ଜାତିଗତ, ସାମାଜିକ ଓ ଅର୍ଥନୈତିକ ଜନଗଣନା 2011 ମସିହାର ପ୍ରକାଶିତ ହେଲା, କାରଣ 2015 ମସିହା ଜୁଲାଇ 3 ତାରିଖରେ ପ୍ରକାଶିତ ହେଲା, ତେଣୁ ରାଜ୍ୟପାଳଙ୍କ ଭାଷଣରେ ସେଟା ରହିବା ଉଚିତ ଥିଲା, କାରଣ ତା ପୂର୍ବରୁ ଯେଉଁ ରାଜ୍ୟପାଳ ଭାଷଣ ଦେଇଥିଲେ ସେତେବେଳେ ସେଟା ନଥିଲା। ସେଥିରେ ସେ ଲେଖିଲେ ଯେ ଜନଗଣନାର ସମୁଦାୟ ଓଡ଼ିଶାର ସମୁଦାୟ 99 ଲକ୍ଷ ପରିବାରଙ୍କ ମଧ୍ୟରୁ 76 ଲକ୍ଷ ପରିବାର, 88% ଲୋକ ମାସିକ ମାତ୍ର 5000 ଟଙ୍କା ଆୟରେ ଚଳୁଛନ୍ତି। ତାଙ୍କର ଅବସ୍ଥା ଏଭଳି ପରିସ୍ଥିତିରେ ରହିଛି। ଇଏ ଜନଗଣନା ରିପୋର୍ଟ କହିଲେ, ଏଥିରେ କିଛି କାହାର ବ୍ୟକ୍ତିଗତ ମତ ନାହିଁ କି ଏଥିରେ କୌଣସି ପ୍ରକାର ଆମେ କହିବା ପାଇଁ ନାହିଁ ଯେ ଏଇଟା ଭଲ କି ଖରାପ, ଏଇ କଥା ନୁହେଁ। ଆଚ୍ଛା, ଏଇ କଥାଟି ରାଜ୍ୟପାଳ ପ୍ରଥମେ ଉଲ୍ଲେଖ କରିବା ଦରକାର ଥିଲା, ଏଇଥିପାଇଁ ଯେ ଓଡ଼ିଶାର ଆର୍ଥିକ ଅବସ୍ଥା କେତେ ଶୋଚନୀୟ, ଲୋକମାନଙ୍କର ଜୀବନ ଜୀବିକା ଅବସ୍ଥା କେତେ ପରିମାଣରେ ଅତ୍ୟନ୍ତ ଦୁଃଖଦାୟକ ପରିସ୍ଥିତିରେ ସେମାନେ ଅଛନ୍ତି। ସେ କଥା ସମ୍ପର୍କରେ ଆଦୌ କିଛି କୁହାଗଲା ନାହିଁ, ତାର କିଛି ଚିହ୍ନବର୍ଣ୍ଣ ବି ରହିଲା ନାହିଁ। ଦ୍ୱିତୀୟ କଥାଟି ହେଲା, ସେ କହିଲେ ମରୁଡ଼ିକୁ ଆମେ ଏଭଳି ସଫଳତାର ସହିତ ମୁକାବିଲା କଲୁ, ତାକୁ ଏଭଳି ଭାବରେ ଆମେ ତାକୁ ଯାହା ଯାହା ଆବଶ୍ୟକ ଥିଲା ମରୁଡ଼ିକୁ ଲାଘବ କରିବା ପାଇଁ ସବୁ ପଦକ୍ଷେପ ଗ୍ରହଣ କଲୁ। 120 ଲକ୍ଷ ଟନ୍ ଖାଦ୍ୟଶସ୍ୟ ଆମେ ଉତ୍ପାଦନ କଲୁ। ଆଚ୍ଛା, ଏ ହିସାବ କେଉଁଠୁ ଆସିଲା ମୁଁ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି ଏବଂ କିଏ ଏ ହିସାବ ବି ଦେଲା। କାରଣ ଯେତେବେଳେ ସେ କେନ୍ଦ୍ର ସରକାରଙ୍କୁ ତାଙ୍କର ସ୍ମାରକପତ୍ର ଦେଲେ, 2345 କୋଟି ଟଙ୍କାର ସାହାଯ୍ୟ ମାଗିଲେ, ସେତେବେଳେ ସେ କହିଲେ, କାରଣ ବର୍ତ୍ତମାନ ଖାଦ୍ୟ ଶସ୍ୟର ବାର୍ଷିକ ବିବରଣୀ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଗତ ଖରିଫ ଋତୁର କେବଳ ବିବରଣୀ ଆମ ପାଖରେ ଉପଲବ୍ଧ, ରବି ଋତୁର ବିବରଣୀ ଜୁନ୍ ପରେ ମିଳିବ ଏବଂ ସେ ଯାଇକି ଯେତେବେଳେ ତାର କ୍ରପ୍ ତାର ହିସାବ ହେଲା ବେଳକୁ ଜୁଲାଇ ମାସ ହେଇଯାଏ, କାରଣ agriculture year begins from July to June. ଗୋଟେ କୃଷି ବର୍ଷ ଜୁଲାଇରେ ଆରମ୍ଭ ହୁଏ, ଜୁନ୍ରେ ଶେଷ ହୁଏ। ତେଣୁ ସେ ଲେଖିଲେ ଯେ ଆମେ ଏଇ ବର୍ଷ 120 ଲକ୍ଷ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ କରିଛୁ ମରୁଡ଼ି ଅବସ୍ଥା ସତ୍ତ୍ୱେ। କିନ୍ତୁ ପ୍ରକୃତ କଥାଟି ହେଉଛି ଯେ ଯେତିକି ପରିମାଣର ବର୍ଷା ହେଇଛି, ମାତ୍ର 18% ମୌସୁମୀ ବର୍ଷା କମ୍ ହେଇଛି। ମୌସୁମୀ ବର୍ଷା ଏତେ ବେଶୀ କମ୍ ହେଇନାହିଁ, ଅନିୟମିତ ହେଇଛି, କିନ୍ତୁ 18% ମାତ୍ର ମୌସୁମୀ ବର୍ଷା କମ୍ ହେଇଛି। ଏବଂ ସେଥିରେ 30ଟି ଜିଲ୍ଲାରୁ 28ଟା ଜିଲ୍ଲା ପ୍ରଭାବିତ ହେଇଗଲେ। ମାନେ ଯେଉଁ ଜଳବହୁଳ ଜିଲ୍ଲା, ନଦୀ ପ୍ଲାବିତ ଜିଲ୍ଲା, ସବୁ ଜିଲ୍ଲା ପ୍ରଭାବିତ ହେଇଗଲେ। 314 ବ୍ଲକରୁ 235 ବ୍ଲକ ପ୍ରଭାବିତ ହେଇଗଲେ। 21.6 ଲକ୍ଷ ହେକ୍ଟର ଜମି ମରୁଡ଼ିଗ୍ରସ୍ତ ହେଇଗଲା। ଏତେ କଥା ସେ କହୁଛନ୍ତି। 120 ଲକ୍ଷ ଟନ୍ ପୁଣି ଖାଦ୍ୟ ଉତ୍ପାଦନ କଲେ ବି କହୁଛନ୍ତି। ଆଚ୍ଛା, ସେଥିରୁ ସେ ବିବରଣୀ ଯେଉଁ କେନ୍ଦ୍ର ସରକାରଙ୍କୁ ଦେଇଥିଲେ, ସେଥିରେ କହିଲେ ଆମେ ମାତ୍ର 45 ଲକ୍ଷ ଟନ୍ର ଚାଉଳ ଏଇ ବର୍ଷ ପାଇଲୁ। ଯେତିକି ଧାନ ଆମେ ପାଇଲୁ ସେଥିରୁ ଆମେ 45 ଲକ୍ଷ ଟନ୍ର ଚାଉଳ ଆମେ ପାଇଲୁ। ଏଇ ଯେଉଁ କେନ୍ଦ୍ର ସରକାରଙ୍କୁ ସ୍ମାରକପତ୍ର ଦେଇଛନ୍ତି, 120 ଲକ୍ଷ ଟନ୍ର ଧାନରୁ 45 ଲକ୍ଷ ଟନ୍ ଚାଉଳ କିଭଳି ହେଲା, ମୁଁ ତାକୁ ଆଦୌ ସେ ଅର୍ଥନୀତିର ସୂତ୍ର ବୁଝିପାରୁନାହିଁ। ତେଣୁ ରାଜ୍ୟ ସରକାର ଏ ଯେଉଁ ସବୁ ତଥ୍ୟ ଦେଉଛନ୍ତି, ଏ ତଥ୍ୟରେ କିଛି ବାସ୍ତବିକତା ରହିବା ଦରକାର, ଏ ତଥ୍ୟ ଯୁକ୍ତିସଙ୍ଗତ ହେବା ଦରକାର ଏବଂ ଏ ତଥ୍ୟରେ କିଛି ବିବରଣୀ ରହିବା ଦରକାର ଯାହାକୁ ସାଧାରଣ ଲୋକ ବିଶ୍ୱାସ କରିବେ। ଆମେ କେନ୍ଦ୍ର ରାଜ୍ୟ ସରକାର ଘୋଷଣା କରିଦେଲେ, 2005 ମସିହାରେ ଘୋଷଣା କଲେ, ଏହି ସରକାର ହିଁ ଘୋଷଣା କଲେ, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ।
ଆପଣ କହିବା କଥା ଏଇ ଯୋଉ ତା ଭିତରେ ବହୁତ ବିରୋଧାଭାସ ରହିଛି, ମାନେ ଆପଣ ଦୁଇଟା ପ୍ରସଙ୍ଗର ଅବତାରଣା କଲେ, ଦୁଇଟା ଦୃଷ୍ଟାନ୍ତ ଅବତାରଣା କଲେ, ଯୋଉଠି ବିରୋଧାଭାସ ମାନେ ରାଜ୍ୟ ସରକାରଙ୍କ ଯୋଉ ତଥ୍ୟରେ ବିରୋଧାଭାସ, ବିପରୀତ ଧର୍ମୀ ତଥ୍ୟ ରହୁଛି ଯୋଉଟା
ଏ ଯୋଉ ମରୁଡ଼ି କଥା ଯୋଉ ମୁଁ କହିଲି ଆପଣଙ୍କୁ, ମରୁଡ଼ି 2005 ମସିହାରେ ମୁଖ୍ୟମନ୍ତ୍ରୀ ଜଳସେଚନ ମନ୍ତ୍ରୀ ଭାବରେ ଘୋଷଣା କଲେ, 2005ରୁ 2010 ମସିହା ମଧ୍ୟରେ ସେ ରାଜ୍ୟର ସମଗ୍ର 314 ବ୍ଲକରେ 35% ଅନ୍ୟୁନ ଜଳସେଚନର ବ୍ୟବସ୍ଥା କରିବେ। ସାରା ଭାରତର ହାରାହାରି ଜଳସେଚନ ସ୍ତର ହେଲା 55%।
ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଅଛନ୍ତି, ଯେ ବିଜେପି ବାର୍ତ୍ତା, ତାଙ୍କ ବିଜେପିର ଯେଉଁ ମୁଖପତ୍ର ଯାହାକୁ ସେ ସମ୍ପାଦନା କରୁଛନ୍ତି, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି। ତାଙ୍କର ପ୍ରଥମ ପ୍ରତିକ୍ରିୟା ଜାଣିନେବା ଯେ ଆପଣ କିଭଳି ଦେଖୁଛନ୍ତି, କିଭଳି ଆପଣ ୟାକୁ ଡିକୋଡ୍ କରୁଛନ୍ତି ଏଣ୍ଟାୟାର ଏ ଡକ୍ୟୁମେଣ୍ଟକୁ, ଆପଣ କିଭଳି ଭାବରେ ତା ଦେହରେ କ'ଣ ସଂକେତ ବହନ କରୁଛି ଯେ ଆପଣ ରାଜ୍ୟ ସରକାରଙ୍କର ଯାହା ସେ କ୍ଲେମ୍ କରିଛନ୍ତି। ସବୁ ନର୍ମାଲି ତ ଗୋଟେ ଏଇ ଯେଉଁ ଡକ୍ୟୁମେଣ୍ଟରେ government claims credit for all his activities, ତ ଆପଣ ତ କିଛି ଯେଉଁ କ୍ରେଡିଟ୍ ସେମାନେ କ୍ଲେମ୍ କରିଛନ୍ତି ଆପଣ ତା ଦେହରେ ରାଜି ହେଉଛନ୍ତି ନା ଯାହା ସାର୍ କହିଲେ ଯେ ତା ଦେହରେ ଅନେକ ବିରୋଧାଭାସ ରାଜ୍ୟ ସରକାରଙ୍କର ପରଫର୍ମାନ୍ସ ମାନେ ଅନ୍ the ground ଯେ ଆପଣ ଦେଖିବେ ତା ଏବଂ ଯାହା କ୍ଲେମ୍ କରିଛନ୍ତି ତା ଭିତରେ ଗୋଟେ ବିରାଟ ଡିଫରେନ୍ସ ଅଛି।
ମୁଁ ପ୍ରଥମରୁ କହିଦିଏ ଯେ ଆପଣ ଯେଉଁ ଦେଖେଇଲେ ବିରୋଧୀ ଦଳ ନେତାଙ୍କ ଠାରୁ ଆରମ୍ଭ କରି ଅନ୍ୟମାନଙ୍କ କଥା ଦେଖେଇଲେ, ତାପରେ କୈଳାସ ସାର୍ ବି ଯାହା କହିଲେ, ତାଙ୍କ ସହିତ ସମସ୍ତଙ୍କ ସହିତ ମୁଁ ଏକମତ। ଇଏ ଯେଉଁ ବିଧାନସଭାରେ ମାନ୍ୟବର ରାଜ୍ୟପାଳ ତାଙ୍କ ଭାଷଣଟି ରଖିଲେ, ଇଏ ହେଉଛି ଗୋଟେ ଟୋଟାଲ ଲାଇସ୍, ମାନେ ଗୋଟେ ମିଥ୍ୟାର ଇଏ ହେଉଛି ଗୋଟେ ଦଲିଲ, ମିଥ୍ୟାର ଗୋଟେ ଦଲିଲ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମେ ତ ଜାଣୁଛୁ ଯେ ବର୍ତ୍ତମାନ କ୍ୟାବିନେଟ୍ ମନ୍ତ୍ରୀ ବା ବିଧାୟକମାନଙ୍କର କେଉଁ ଅବସ୍ଥା, ସେମାନେ ତାଙ୍କ ନେତାଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନାହାନ୍ତି। ମାନେ ସବୁ ଅନୁଷ୍ଠାନର ଗୋଟେ ଡିଗ୍ରେଡେସନ୍ ହେଇଛି। ଆଉ ଗୋଟେ ବାକି ଥିଲା ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳ। କିନ୍ତୁ ଇଏ ଏଥିରେ ମହାମହିମ ରାଜ୍ୟପାଳଙ୍କୁ ଗୋଟିଏ ଗାଲୁଆ କହିବା, ଗୋଟେ ମିଥ୍ୟାବାଦୀ କହିବା, ଏ ସ୍ତରକୁ ମଧ୍ୟ ସେ ନେଇ ଆସିଲେ।
ଏମିତି ତଥ୍ୟ ଦିଆଯାଇଛି ଯେ ମାନେ ରାଜ୍ୟପାଳଙ୍କର ଯୋଉ ଗୋଟେ ଗାରିମା ଅଛି, ସେ ଗାରିମାକୁ
ସେ ଗାରିମାକୁ ନଷ୍ଟ କରିଦିଆଗଲା, ସେ ଗାରିମାକୁ ଇଚ୍ଛାକୃତ ଭାବେ ଏତେ ନଷ୍ଟ କରିଦିଆଗଲା। ମୁଁ ଭାବୁଛି ବୋଧେ ଏଇ ଗୋଟିଏ ଅନୁଷ୍ଠାନ ଥିଲା ନବୀନ ପଟ୍ଟନାୟକଙ୍କ ପାଇଁ ଯାହାର କିଛି ମହତ୍ତ୍ୱ ଥିଲା, ସେ ମହତ୍ତ୍ୱକୁ ଏଇଠି ସେ ଭୁଲୁଣ୍ଠିତ କରିଦେଲେ। ପ୍ରଥମରୁ ୟାକୁ ଯଦି ଖଜୁରୀ ଗଛର କି ଗୁଣ ଗାଇବେ, ତ ମୂଳରୁ ପାହାଚ ପାହାଚ ଏ ତ ସୁନ୍ଦର ତଥ୍ୟ ଦେଇକରି କୈଳାସ ସାର୍ ବୁଝେଇଲେ। ସେଇଠୁ ମୁଁ ଗୋଟେ ଗୋଟେ ଆଡ଼୍ କରୁଛି, କିଛିଟା ଆଡ଼୍ କରୁଛି ତାଙ୍କ ମତ ସହିତ। ପ୍ରଥମରୁ ସେ କହିଲେ ନବକଳେବର କଥା, ସେକେଣ୍ଡ ପଏଣ୍ଟରେ ସେ ଉଠେଇଛନ୍ତି। ନବକଳେବର ତ ବ୍ରହ୍ମ ବିଭ୍ରାଟ କଥା କହିଲେ। ଗୋଟେ ଛୋଟିଆ ଜିନିଷ କହୁଛି, ମାନେ ଗୋଟେ ଲୋକଙ୍କର କେତେ ଆଘାତ ଲାଗିଛି, ମାନେ ଆମ ଓଡ଼ିଆର ଯୋଉ ଅସ୍ମିତା, ହଁ, ଗୋଟେ ଉଦାହରଣ ଦଉଛି, ସେଇ ସିଲେକ୍ସନ ଅଫ୍ ଦାରୁ କଥା କହୁଛି।
ନବକଳେବର ପ୍ରକ୍ରିୟା ପ୍ରଥମରୁ ହିଁ ଗୋଟେ ବିତର୍କ ଭିତରକୁ ଚାଲି ଯାଇଥିଲା, ଷ୍ଟାର୍ଟିଂ ଫ୍ରମ୍ ସିଲେକ୍ସନ ଅଫ ଦାରୁ ଟୁ ମାନେ ଆଜ୍ଞା
ଭାରି ଗୋଟେ ଦୁଃଖ ଲାଗିଲା। ଆମର ଗୋଟେ ଅଛି, ଗୋଟେ ବିଶ୍ୱାସ ଅଛି ଯେ ନବକଳେବରକୁ ଯେଉଁ ବନଯାଗ ଯାତ୍ରୀ ଦଳ ଆସିବେ, ସେମାନେ ଆସିବେ ପ୍ରଥମେ ଏଠିକି ମଙ୍ଗଳା ମନ୍ଦିରକୁ ଆସିବେ, ସେଠି ସ୍ୱପ୍ନାଦେଶ ହେବ, ସ୍ୱପ୍ନାଦେଶ ପରେ ସେମାନେ ଦାରୁ ଖୋଲିବାକୁ ଯିବେ, ଖୋଜିବାକୁ ଯିବେ। ଇଏ ସମୁଦାୟ ପ୍ରକ୍ରିୟାଟି ହେବ, ସେମାନେ ପାଦରେ ଚାଲି ଚାଲି ଯିବେ। ଏଭଳି ଏଥରକ ହେଲା, ସ୍ୱପ୍ନାଦେଶର ପ୍ରଶ୍ନ ହିଁ ଉଠିଲା ନାହିଁ ଏବଂ ସେମାନେ ଯାଇକରି ସ୍ୱପ୍ନ ମନ୍ତ୍ର କ'ଣ ତାଙ୍କର, ସେ ଯାଇକରି ସେ ଯେଉଁଠି ରହିଲେ ତାକୁ କଲେ ଏବଂ ସେଠି ଯେଉଁଟା ହେଲା ସେଟା ସେଠି ଗୋଟେ ଭାଣ୍ଡ କାରଖାନା ଚାଲିଲା, ମଦ ପିଆ ପିଇ ଚାଲିଲା, ସେ ଗଞ୍ଜେଇ ଚାଲିଲା, ସେ ଯେଉଁ ଏଇ ଯେଉଁ କ'ଣ ସେଟା ତାଙ୍କର ବେଶୀ ଖାଆନ୍ତି ଭାଙ୍ଗ ଚାଲିଲା। ଆଉ ସେମାନେ ସମସ୍ତେ ଗାଡ଼ି ନେଇକରି, ମାନେ ଇଏ ଗାଡ଼ିରେ, କଷ୍ଟଲି ଗାଡ଼ିରେ ବୁଲିକିରି 100ଟା ଦାରୁକୁ ପ୍ରଥମେ ବାଛିଲେ, ତା ଦେହରୁ 10ଟାକୁ ସର୍ଟଲିଷ୍ଟ କଲେ, ତା ଭିତରୁ 3ଟା ବାଛିଲେ। ଅଲ୍ ନନସେନ୍ସ। ମାନେ ଏଭଳି ଯାହା ସେ କଲେ, ଭାରତୀୟମାନଙ୍କର, ଓଡ଼ିଆମାନଙ୍କର, ହିନ୍ଦୁମାନଙ୍କର ଯେଉଁ ଜଗନ୍ନାଥଙ୍କ ପ୍ରତି ଧ୍ୱଂସ।
ସେ କଥା ସବୁ ଆସିଯାଇଛି। ଏ ପ୍ରଥମର ରାଜ୍ୟପାଳଙ୍କ ଅଭିଭାଷଣରେ, ରାଜ୍ୟପାଳଙ୍କର ଅଭିଭାଷଣ ପ୍ରଥମ ପାରାଗ୍ରାଫରେ ଏଇ ଜିନିଷଟାକୁ ଉଲ୍ଲେଖ କରିବା, ଆ ଭିତରେ ଆପଣ ଗୋଟେ କିଛି ଭାବୁଛନ୍ତି କି ଗୋଟେ ଉଦ୍ଦେଶ୍ୟ ଅଛି, ଗୋଟେ ରିଲିଜିୟସ୍ ସେଣ୍ଟିମେଣ୍ଟକୁ ପ୍ଲେ କରିକିରି ଲୋକମାନଙ୍କର ଗୋଟେ ନିକଟତର ହେବାର କିଛି ଗୋଟେ ଟ୍ରିକ୍ ସେଠି ଖେଳିଛନ୍ତି ଆପଣ ଭାବୁଛନ୍ତି କି?
ନାଇଁ, ମୁଁ ସେଇଠି କହୁଛି, ହଁ, ସେଇ ଅଭିଭାଷଣକୁ ଯାଉଛି ମୁଁ ତାର ସେଇ, ହଁ, ଯୋଉଠି କେମିତି ମିଥ୍ୟା, ବର୍ତ୍ତମାନ ମୁଁ ମିଥ୍ୟାକୁ ଯାଉଛି। ନାଇଁ, ସେ ଟ୍ରିକ୍ କିଛି କାମ ଦେବ, ସେ ଟ୍ରିକ୍ ଓଲଟା ଫଳ ହେବ। ମୁଁ ତାଙ୍କ ନୀତିକି ଯାଉଛି। ଇଏ ଯାହା ସବୁ କରିଛନ୍ତି ଦେଖନ୍ତୁ, ସେ 6 ନମ୍ବର ପଏଣ୍ଟରେ କହୁଛନ୍ତି, ମରୁଡ଼ି ପାଇଁ ରାଜ୍ୟ ସରକାର 2344.99 କୋଟି ସହାୟତା ମାଗିଥିଲେ, କେନ୍ଦ୍ର ସହାୟତା ଦେଲାନି, ଏ କଥା ସେ କହିଛନ୍ତି। 6 ନମ୍ବର ପଏଣ୍ଟରେ ଦେଖନ୍ତୁ ଏଇ କଥା ଲେଖା ହେଇଛି। ରାଜ୍ୟ ସରକାର ସ୍ୱତନ୍ତ୍ର ରିଲିଫ କମିଶନଙ୍କୁ ଫେବୃଆରୀ 5 ତାରିଖ ଦିନ ଗୋଟେ ଚିଠି ଲେଖିଛନ୍ତି। ଏଇ କଥା ସେ ଯେତେବେଳେ ଉଠେଇଲେ, ସେ କଥା ଚିଠି ଲେଖିଛନ୍ତି। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର 707 କୋଟି ଟଙ୍କା ଦେଇଛନ୍ତି, ଆଉ 147 କୋଟି ଟଙ୍କା ବାକି ଅଛି, ଦିଆଯିବ। ଆଉ ଯେଉଁଟା ନ ଦେଇଛନ୍ତି ବୋଲି ସେ କହୁଛନ୍ତି ବା ଇଏ ଯେଉଁ ଠିକ୍ ସମୟରେ ଦିଆହେଇନି ବୋଲି କହୁଛନ୍ତି, ତାହା ମଧ୍ୟ ଅସତ୍ୟ। ଆପଣ ଜାଣିଥିବେ 354 କୋଟି ଟଙ୍କା କାଟି ଦିଆଗଲା। କାହିଁକି କାଟି ଦିଆଗଲା? 707 ଦଶମିକ ସମ୍ ଆମାଉଣ୍ଟ ଥିଲା, ସେମାନେ ଖର୍ଚ୍ଚ କରିନଥିଲେ। SDRFରେ ସେତିକି ଟଙ୍କା ଥିଲା, ସେତିକି ଟଙ୍କା ଥିଲା। ତାର ନିୟମ ଅନୁସାରେ ଯେଉଁ ଲାଷ୍ଟ ଡିସେମ୍ବର ମାସରେ, 2015 ଡିସେମ୍ବର ମାସରେ ଯେଉଁ ହାଇ ପାୱାର କମିଟି ବସିଲା, ସେ ହାଇ ପାୱାର କମିଟି ଡିସାଇଡ୍ କଲା SDRFରେ ଯେତେବେଳେ ଟଙ୍କା ଥିବ, ଯେତେବେଳେ ଯଦି ବେଶୀ ବଳକା ଟଙ୍କା ଥିବ ଏବଂ ତା ପରବର୍ତ୍ତୀ ଯେଉଁ ରିଲିଜ୍ ହେବ ଯେଉଁ ଇନଷ୍ଟଲମେଣ୍ଟ, ସେଥିରେ ଯେଉଁ ଥିବ ତାର ହାଫ୍ ଆମାଉଣ୍ଟକୁ ନେଇକରି ଏଥିରେ ଆଡ଼ଜଷ୍ଟ କରାଯିବ। ଯେହେତୁ 707 କୋଟି ଟଙ୍କା ଥିଲା, ତାହେଲେ ହାଫ୍କୁ ଆଡ଼ଜଷ୍ଟ କରିକି ରେଷ୍ଟ ଟଙ୍କା ଦିଆଗଲା। ତେଣୁ ଇଏ ଗୋଟେ ଡାହା ମିଛ ଲେଖିଲେ ପ୍ରଥମରୁ 6 ନମ୍ବର ପଏଣ୍ଟରେ। ଆପଣ 10 ନମ୍ବର ପଏଣ୍ଟରେ ଲେଖିଲେ କେବିକେ ଆଉ BRG ତାକୁ ବନ୍ଦ ସତ୍ତ୍ୱେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରୁଛି। କ'ଣ ବନ୍ଦ ହେଲା? ଗୋଟେ ବନ୍ଦ ହେଇନି। ଏଇଠି ମୁଁ ଆପଣଙ୍କୁ ସବୁ ରେକର୍ଡ ସବୁ ଆଣିଛି, ସବୁ ରେକର୍ଡସ୍ ମୋ ପାଖରେ ଅଛି, ମୁଁ ସବୁ ଯାକ ରେକର୍ଡସ୍ ଆଣିଛି। ଦେଖନ୍ତୁ, ସେଇ ଯେଉଁ ଗ୍ରାଣ୍ଟରେ ଏ ଯେଉଁ କେବିକେ ଏବଂ BRG cover ହୁଏ, ସେ CSP grant, ସେଥିରେ ଟୋଟାଲ ଦେଖନ୍ତୁ 11,370 କୋଟି ଟଙ୍କା 2014-15 ଦିଆଯାଇଥିଲା ଏବଂ ଏ ବର୍ଷ ଦିଆଯାଇଛି 8,606 କୋଟି ଟଙ୍କା, 8,606 କୋଟି ଟଙ୍କା ଦିଆଯାଇଛି।
BRGF
ତେଣୁ ଏଇଟା ସମ୍ପୂର୍ଣ୍ଣ ଅସତ୍ୟ, ଏଇଟା ଗୋଟେ ଭୁଲ ଜିନିଷ ସେ କହୁଛନ୍ତି। ତାପରେ 31 ନମ୍ବର ପଏଣ୍ଟରେ ସେମିତି ଲେଖୁଛନ୍ତି, ଆମେ 2019 ସୁଦ୍ଧା 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନର ସୁବିଧା ଯୋଗାଇ ଦେବୁ। ଆରେ 10 ଲକ୍ଷ ହେକ୍ଟର ଆସିବ କେଉଁଠୁ? ତମର ଏଇ ଗଲା ସେସନରେ ପରେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ରିଟିନ୍ ଉତ୍ତର ଦେଇଛନ୍ତି 18% ମାତ୍ର ହେଇଛି, ଆଉ 10 ଲକ୍ଷ ହେଲେ କେତେ ପ୍ରତିଶତ? 10 ଲକ୍ଷ ହେଲେ ତ 35% ବୃଦ୍ଧି ପାଇବ।
ତେଣୁ ଇଏ ମାତ୍ର 18% ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଇ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହୁଛନ୍ତି ମାତ୍ର 3 ମାସ ପରେ ବା 4-5 ମାସ ପରେ ସେ କହୁଛନ୍ତି ଯେ ଏଇଟା ହେଲା ଆମେ 10 ଲକ୍ଷ ହେକ୍ଟର କରିବୁ। ସେଇଟା ତ ତାଙ୍କ ସେ 2 ବର୍ଷ ତଳେ, ଦେଢ଼ ବର୍ଷ, ବର୍ଷେ କେତେ ମାସ ହେଇଗଲା, ପ୍ରାୟ 2 ବର୍ଷ ପାଖାପାଖି ହେବାକୁ ଯାଉଛି। 2 ବର୍ଷ ତଳେ ଯେଉଁ ଲେଖିଥିଲେ ତାଙ୍କର ମ୍ୟାନିଫେଷ୍ଟୋ, ସେ ମ୍ୟାନିଫେଷ୍ଟୋ 10 ଲକ୍ଷ ଦେଖିଥିଲେ। ପୁଣି ଦେଢ଼ ବର୍ଷ ପରେ ପୁଣି କୁହାଯାଉଛି 10 ଲକ୍ଷ, ସେଇ 10 ଲକ୍ଷ ଅଛି। ତାମାନେ ଏବେ ଯେଉଁ ଗୋଟେ 0 ପଏଣ୍ଟ ମାନେ 1% ସେ କରିନାହାନ୍ତି। ସେମିତି ଗୋଟେ ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଆଇନ ସଫଳତା କାର୍ଯ୍ୟକାରୀ କରାଯାଇଛି। ଖାଦ୍ୟ ପାଖରେ ସବୁଠୁ ଯଦି କେଉଁ ରାଜ୍ୟରେ ଖାଦ୍ୟ ସୁରକ୍ଷାରେ ଅସଫଳ ହେଇଥାଏ, ସେ ହେଉଛି ଓଡ଼ିଶା। ସେଠି ଦେଖନ୍ତୁ, ମାନେ ଏଭଳି କୌଣସି ରାଜ୍ୟରେ ଆପଣଙ୍କର ଦେଖିବେ କୌଣସି ନ୍ୟାସନାଲ ନ୍ୟୁଜ୍ରେ ଏପର୍ଯ୍ୟନ୍ତ ବାହାରି ନାହିଁ ଯେ ମାନେ ଘୋଷ୍ଟ, ମାନେ ଯେଉଁଟା ହେଉଛି ଭୂତମାନଙ୍କୁ ଦିଆଯାଇଛି, ଯେଉଁମାନେ ଥିଲାବାଲା ତାଙ୍କୁ ଦିଆଯାଇଛି, ଯେଉଁମାନେ ଦରିଦ୍ର, ଯେଉଁମାନେ ପାଇବା କଥା, ଯେଉଁମାନେ ପାଇବାକୁ ହକଦାର ସେମାନଙ୍କୁ କରାଯାଇଛି, ବଞ୍ଚିତ କରାଯାଇଛି। ସେମାନେ କାନ୍ଦୁଛନ୍ତି, ସେମାନେ ରାସ୍ତାରେ କାନ୍ଦୁଛନ୍ତି।
ଅନ୍ୟପକ୍ଷରେ ଶାସକ ଦଳର
ଆଚ୍ଛା, ଆଉ ଗୋଟେ କଥା କହୁଛି, ସେ ଆକ୍ଟରେ ସ୍ପଷ୍ଟ ଭାବେ ଲେଖା ହେଇଛି, ଉପା ସରକାର ବେଳେ ସେ ଆକ୍ଟ ଯେଉଁ ହେଲା, ସେ ଆକ୍ଟରେ ସ୍ପଷ୍ଟ ଭାବେ ଲେଖା ହେଇଛି ଗୋଟେ ଖାଦ୍ୟ କମିଶନ ଗଢ଼ିବେ ଏବଂ କେବଳ ସେତିକି ନୁହଁ, ତାର ମନିଟରିଂ ପାଇଁ ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ବ୍ଲକ ଲେବୁଲ ହେବ।
ଯୋଉଟା ଗତକାଲି ଗଠନ ହେଇଛି, ଗତକାଲି ନିଷ୍ପତ୍ତି ହେଇଛି,
ଆଚ୍ଛା ଦେଖ, ହଁ ଦେଖ, ତାର କାହିଁ ହ୍ୱେର୍ is the rules? ଆକ୍ଟଟାକୁ ଏଠି ସେତେବେଳେ କରିବେ, ତାର ରୁଲ୍ସ କରିବା କଥା, ଡିଟେଲ୍ସ ରୁଲ୍ସ କରିସାରିବା ପରେ ତାର ଗୋଟେ ଖାଦ୍ୟ ସଂଗଠନ, ଖାଦ୍ୟ କମିଶନ ବସିବା କଥା, ତାପରେ ଗୋଟେ କରିବା କଥା ଯେ ତାର ଡିଷ୍ଟ୍ରିକ୍ଟ ଲେବୁଲ କମିଟି କରିବା କଥା, ବ୍ଲକ ଲେବୁଲ କମିଟି କରିବା କଥା ଫର୍ ମନିଟରିଂ। ସେସବୁ କାହିଁ? ଏଇଠି କିଛି ସମୟ ତଳେ ଆପଣ ଶୁଣୁଥିଲେ ଯେଉଁ ଆମର ହରିହର ବାହିନୀପତି ଶିକ୍ଷା ବ୍ୟବସ୍ଥା କହିଲେ, ଆପଣଙ୍କର ମନେ ଅଛି? ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଆପଣଙ୍କ ଜରିଆରେ ମୁଁ ସାରି ରାଜ୍ୟବାସୀଙ୍କୁ ମନେ ପକାଇ ଦେଉଛି। ଯେତେବେଳେ କେନ୍ଦ୍ର ସରକାର ଘୋଷଣା କରିଥିଲେ ଯେ ସ୍ୱତନ୍ତ୍ର ଶିକ୍ଷାନୀତି କରିବେ, ସାଙ୍ଗେ ସାଙ୍ଗେ ଏଠି ଗୋଟେ ବାହାରିଲା ଗୋଟେ ଲୀଳା, ଗୋଟେ ଅତି ଅଦ୍ଭୁତ ଭାବେ ଅତି ଗୋଟେ ଉଦ୍ଭଟ କଥା ଉଠିଲା ଯେ ଓଡ଼ିଶା ସରକାର ତାର ଗୋଟେ ଶିକ୍ଷାନୀତି କରିବ। ଓଡ଼ିଶା ସରକାର ଶିକ୍ଷାନୀତି କରିବ, ସେ ଜଷ୍ଟ ଇଲେକ୍ସନ ପରେ ପରେ କଥା କୁହାଯାଇଥିଲା। ସେ ଶିକ୍ଷାନୀତି କୁଆଡ଼େ ଗଲା? ଶିକ୍ଷା କଥା ତ ମୋଟେ ଉଠିନି, ଶିକ୍ଷାନୀତି କଥା କୋଉଠି ଉଠିବ? ୟା ଭିତରେ ମୋଟେ ଶିକ୍ଷାନୀତି କଥା ମଧ୍ୟ ନାହିଁ। ଶିକ୍ଷାନୀତି କଥା କହିଥିଲେ ପୁରା ବର୍ଷା ଆଣିବ, ଡିସେମ୍ବର ଭିତରେ ଶିକ୍ଷାନୀତି ହେବ, ନଭେମ୍ବର ଭିତରେ ଶିକ୍ଷାନୀତି ହେବ ତା କହିଥିଲା। କାହିଁ ସେ ଶିକ୍ଷାନୀତି ଆସିଲା? ଶିକ୍ଷାନୀତି ବି ଆସିଲାନି। ଶିକ୍ଷା ବିଷୟରେ ବି ଉଲ୍ଲେଖ ନାହିଁ ବୋଲି ହରିହର ବାହିନୀପତି ଭଳିଙ୍କ ଲୋକ, ଅଭିଜ୍ଞ ବିଧାୟକ କହୁଛନ୍ତି। ତା ମାନେ ତାହେଲେ କ'ଣ? ତାମାନେ ଯେଉଁ ଯାହା ସେ କହିଥିଲେ ସେ ମୋଟେ ଦେଇନାହାନ୍ତି କିଛି ନାହିଁ।
ସେ ବିଷୟରେ ପୁଙ୍ଖାନୁପୁଙ୍ଖ ସେ ବିଷୟରେ ଡିଟେଲ ଆଲୋଚନା କରିବା। ଆପଣଙ୍କର କହିବା କଥା ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତି କେବେ ପାଳନ କରିବାରେ ସରକାର ସକ୍ଷମ ହେଇନାହାନ୍ତି ଏବଂ ଆଉ କିଛି ଯେଉଁ ତଥ୍ୟ ରଖିଛନ୍ତି ସେ ତଥ୍ୟ ସତ୍ୟ ସହିତ ତାର କିଛି ଖାପ ଖାଉନି।
Completely it is a bunch of lies. ନା, ନେଭର, କିଛି ସମ୍ପର୍କ ନାହିଁ, ବଞ୍ଚ ଅଫ୍ ଲାଇଜ୍।
ଆମେ ନିଶ୍ଚିତ ଭାବରେ ଆପଣ ତାର ଉଦାହରଣ ଦେଇକରି ବି ମଧ୍ୟ ଆପଣ ତାକୁ ସାମ୍ନାରେ ରଖିଛନ୍ତି ଯେ ସତ୍ୟ ଆଉ ତଥ୍ୟ ଭିତରେ ଅନେକ ଗୋଟେ ପାର୍ଥକ୍ୟ ଅଛି। ଏ ସମ୍ପର୍କରେ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଆମ ପାଖରେ ଅଛନ୍ତି ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ତାଙ୍କୁ ପଚାରି ବୁଝିବା, ସାର୍, ଆପଣ ଏଇ ଯେଉଁ ଆଜିର ରାଜ୍ୟପାଳଙ୍କ ଅଭିଭାଷଣ ଆପଣ ତାକୁ କିଭଳି ଜଣେ ଅର୍ଥନୀତିଜ୍ଞ ଭାବରେ ଅଧ୍ୟୟନ କରୁଛନ୍ତି?
ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେଉଁମାନେ ୟାକୁ ଡ୍ରାଫ୍ଟ କରିଛନ୍ତି, ଯେଉଁ ଲୋକମାନେ ୟାକୁ ଡ୍ରାଫ୍ଟ କରିଛନ୍ତି। କାରଣ ରାଜ୍ୟପାଳ ଯେଉଁ ଭାଷଣ ଦିଅନ୍ତି ତାକୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ଏସବୁ ତାକୁ ଦସ୍ତଖତ ମାନେ ସେ କାଗଜଟି ଯାହା ଦିଅନ୍ତି ସେଥିରେ ସେ ସହି ମୋହର ମାରନ୍ତି, ନିଜର ଇଏ କରନ୍ତି। ଏବଂ ମହାମହିମ ରାଜ୍ୟପାଳ ନିଜର କଥା ଯାହା ଚାହିଁଥାନ୍ତି ଭିତର କଥା ତାହା ଦେହରେ ପ୍ରକଟିତ ହୁଏ ନାହିଁ। ଗୋଟିଏ ସରକାରର ଭିତ୍ତିପତ୍ର ଭାବରେ ଏଇଟା ବ୍ୟବହାର ହେଇଥାଏ, ଆସିଥାଏ, ସାମ୍ନାକୁ ଆସିଥାଏ। ଏଥିରେ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନେ ସରକାରୀ ବିରୋଧୀ କି ମୁଁ ନାହିଁ ମୁଁ ଜାଣେ ନା, କିନ୍ତୁ ସରକାରକୁ ପୂର୍ଣ୍ଣ ମାତ୍ରାରେ ଏକ୍ସପୋଜ କରିଛନ୍ତି, ସାଧାରଣ ଲୋକଙ୍କ ଭିତରେ ଆକୁ ଜଣାଇ ଦେଇଛନ୍ତି ଯେ ସରକାରଟି କ'ଣ ଏବଂ କିପରି ଭାବରେ କାର୍ଯ୍ୟ ଚାଲିଛି। ଗୋଟିଏ ଛୋଟ କଥା ଦେଖନ୍ତୁ, ସମସ୍ତେ କହୁଛନ୍ତି ପ୍ରଥମରୁ ମରୁଡ଼ି କଥାଟାକୁ ସେ ଆଣିଛନ୍ତି, ମୁଁ ଯାଉନାହିଁ ଆର କଥାଟାକୁ, ପ୍ରଥମ କଥାଟାକୁ ଆମର ଯେଉଁ ନବକଳେବର କଥାଟାକୁ।
ନବକଳେବର କଥା
ସବୁଠାରୁ ବଡ଼ କଥା ଲୋକଙ୍କ କନସର୍ନ ଯେଉଁଟା ମରୁଡ଼ି କଥାରେ ସେ କହିଲେ ଯେ ଆର୍ଦ୍ରତା ବୃଦ୍ଧି ବ୍ୟାପକ ହେବାରୁ ଏଠି ମରୁଡ଼ି କ୍ଷତିଗ୍ରସ୍ତ ହେଲା। କାରଣ ନିଜର ଅପାରଗତା ଜଳସେଚନ କଥାଟାକୁ ସେ ଜମା କହିନାହାନ୍ତି, ପୂର୍ଣ୍ଣବାବୁ ସେଥିପାଇଁ ଘୋଡ଼େଇକି ସେ ରଖିଛନ୍ତି ବା ସେ ବିଷୟରେ ଜମା କହିନାହାନ୍ତି, କାରଣ ଲୋକ ପ୍ରଶ୍ନ କଲେ।
ସିଧା ଜଳବାୟୁ ପରିବର୍ତ୍ତନକୁ
କିନ୍ତୁ ଆର୍ଦ୍ରତା କଥା କହିଲେ, ଆଜି ଯଦି ତାଙ୍କର ରିପୋର୍ଟକୁ ଆମେ ଲକ୍ଷ୍ୟ କରିବା, ଆର୍ଦ୍ରତା ଯଦି କ୍ଷତିଗ୍ରସ୍ତ ହେଇଥାଏ ବା କମେ ତାହେଲେ ଫସଲ ଆଉ କୌଣସି ମୁତାବକ ଉଠିବ ନାହିଁ, ପୁରାପୁରି କ୍ଷତିଗ୍ରସ୍ତ ହେବ।
ଆଜ୍ଞା
କିନ୍ତୁ ସେଇଠି ତାଙ୍କର ଆସିଲା ପୁଣି ନିଜକୁ ଏକ୍ସପୋଜ କଲେ ଯେ ଆମେ ସମ୍ଭାଳି ଦେଲୁ ସବୁ କଥା। ଆର୍ଦ୍ରତା କେମିତି ସେ ସମ୍ଭାଳିବେ? ବର୍ଷା ହେଇନାହିଁ, କ୍ଲିଫ୍ ପଏଣ୍ଟରେ ପାଣି ଆସିଲା, ଆମେ ଅନେକ ଭାବରେ ଚେକ୍ ଡ୍ୟାମ୍ କରିଛୁ, ଆକୁ କରିଥାନ୍ତୁ। ଇଏ ହେଲା ପ୍ରଥମ କଥା। ଯିଏ ତିଆରି କରିଛନ୍ତି ସାବଧାନ ରୁହନ୍ତୁ, ଏ ରାଜ୍ୟର ଲୋକେ ମଧ୍ୟ ଅଛନ୍ତି କିଛି ଲୋକ ଯେ ଏହାକୁ ପାଠ କରୁଛନ୍ତି ବା ତର୍ଜମା କରୁଛନ୍ତି। ଦ୍ୱିତୀୟ କଥାଟି ଆପଣ ଲକ୍ଷ୍ୟ କରନ୍ତୁ, ଗୋଟିଏ ଗୋଟିଏ କରି ଅନେକ କଥା ତା ଦେହରେ ରହିଛି ଯେ ସରକାରର ଆର୍ଥିକ ସ୍ଥିତି ଆଦୌ ନାହିଁ ବା ବାହାସ୍ଫୋଟ ମାରିବାର ନାହିଁ। ଗତ ବର୍ଷ 44,000 କୋଟି ଟଙ୍କାର, ଗତ ବର୍ଷ ମାନେ 16 15 16 ପାଇଁକି 44,150 କୋଟି ଟଙ୍କାର ଆକଳନ କରିଥିଲେ, ଯୋଜନା ଆକଳନ କରିଥିଲେ।
ଯୋଜନା ଅଟକଳ ତାକୁ 45,000 କୋଟି ଟଙ୍କା କରିବେ ବୋଲି କହିଛନ୍ତି,
ଏ ବର୍ଷ ତାହା 45,000 କୋଟି ଟଙ୍କାରେ ପହଞ୍ଚିବ ଏବଂ ତାହା ପୁଣି ଆମେ ଦେଖିବାକୁ ଚାହୁଁଛୁ ଯେ କିପରି ଭାବରେ ଆସିବ। ଏ କଥାଟାକୁ ସେ ଏକ୍ସପୋଜ କଲେ ଯେ ୟାଙ୍କର ଆର୍ଥିକ ସ୍ଥିତି ଆଦୌ କରୁଥିଲେ, ଆଜି ଯାହା କହୁଥିଲେ ଏଠି ତାହା ସେ ନିଜେ ଏକ୍ସପୋଜ କଲେ।
ଭଲ ନାହିଁ ବୋଲି ଯାହା ଆଗରୁ ଆମେ ଆଲୋଚନା କରୁଥିଲେ ଏଠି।
ଏଇଠି ପଦଟିଏ ମୁଁ କହିବି, ଏଇ ଯୋଉଟା
ହଁ ସାର୍, କହିସାରନ୍ତୁ, ଆପଣ କହିବେ। ହଁ କୁହନ୍ତୁ।
ହଁ, ଏଠୁ ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା କଲେ, ସବୁଠାରୁ ବଢ଼ିଆ କଥାଟିଏ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କର ବଜେଟ୍ ସମ୍ପର୍କରେ ସେ କହିଲେ ଯେ କେନ୍ଦ୍ର ଆମକୁ ନ ଦେଉଥିବା ହେତୁ ଆମ ବଜେଟ୍ ଉପରେ ତାର ପ୍ରଭାବ ପଡ଼ିଛି। କିନ୍ତୁ ପୁଣି ସେଠି ସେ ଲେଖିଛନ୍ତି ତତେ, ରାଜ୍ୟ ପାଇବାକୁ ଥିବା ସହାୟତାର ପରିମାଣ ବାବଦରେ ନିର୍ଦ୍ଦିଷ୍ଟ ସୂଚନା ମିଳୁନଥିବାରୁ ବଜେଟ୍ ପ୍ରସ୍ତୁତି ଏକ ଅଯଥା ପ୍ରଚେଷ୍ଟାରେ ପରିଣତ ହୋଇଛି। ଦେଖନ୍ତୁ କି ମାରାତ୍ମକ କଥା। ତମେ ବଜେଟ୍ ଘୁଞ୍ଚେଇଲ, କେନ୍ଦ୍ରୀୟ ବଜେଟ୍ ଆସିବ ବୋଲିକିରି କହିଲ, କେନ୍ଦ୍ରୀୟ ବଜେଟ୍ ଆସିଲେ କ'ଣ କ'ଣ ପାଇବୁ? ଯଦି ଏଠି ରାଜ୍ୟପାଳଙ୍କ ମୁହଁରେ କୁହାଯାଇଥାନ୍ତା ଯେ ଅମୁକ ସେକ୍ସନରେ ଆମେ ଏହା ପାଇଲୁ, ଏଥିରୁ ପାଇଲୁ ନାହିଁ, ଏହା ଏ ବର୍ଷ ବଜେଟକୁ ଆମେ ଅପେକ୍ଷା କରିଥିଲୁ ଏବଂ ଏ ବର୍ଷ ବଜେଟ୍, କେନ୍ଦ୍ରୀୟ ବଜେଟ୍ ଏହା ଦେଖିଲା ପରେ ଆମେ ଅନୁଭବ କରୁଛୁ ଆମ ରାଜ୍ୟ ପ୍ରତି ଏଇ କ୍ଷେତ୍ରରେ ଅବହେଳା ହେଇଛି, ତା ନକରି ତମେ ଏଇ ଯୋଉ କଥାଟି କହିଲ।
ସିଧାସଳଖ ନିଜର ଅପାରଗତାକୁ ସ୍ୱୀକାର କରାଯାଉଛି,
ନା, ଅପାରଗତ ନୁହେଁ, ଅଜ୍ଞତା, ପାଠ ନାହିଁ, ତିଆରି କରିବାର ପ୍ରସ୍ତୁତି ବା ପାଠ ଯଦି ସେ ଲୋକ ନା, ମୁଁ ଆଉ ଗୋଟେ କଥା କହୁଛି, ଯାହାକୁ ପ୍ରସ୍ତୁତ କରିଛନ୍ତି ସେ ବୋଧହୁଏ ସରକାରର ବିରୋଧୀ ଲୋକ।
ଉଦ୍ୟମ ବି ନାହିଁ,
ସେ ସରକାରଟାକୁ ଏକ୍ସପୋଜ କରିବା ପାଇଁକି ଏଗୁଡ଼ିକ ତାଙ୍କ ମୁହଁରେ କୁହାଇଛନ୍ତି।
କୁହେ ଦେଇଛନ୍ତି।
ଏକଥା ଦେଖନ୍ତୁ, ଆଉ ଗୋଟେ ଜାଗାରେ କରିଛନ୍ତି, ଆରେ ତମେ ଗୋଟିଏ ଯଦି ଓଡ଼ିଆ ବିଶ୍ୱବିଦ୍ୟାଳୟ କଥାଟି କହିଛ, କ'ଣ ଆ ଭିତରେ କେତେ ଦିନ ତଳେ କ'ଣ ଗୋଟେ ବିଶ୍ୱବିଦ୍ୟାଳୟ ହେବ, କୋଉଠି ଭାବରେ ହେବ, ଯଦି କହିଥାନ୍ତ ଗୋଟେ ପଦ ତାହେଲେ ବୁଝା ହେଇଥାନ୍ତା। ସେ ଲେଖିଲେ ଯେ ଆମେ ତଳ ସ୍ତରରୁ ଇଂରେଜୀକୁ କରିବୁ। ଏଠି ଯେଉଁ ଶିକ୍ଷା ବିଭାଗ କଥାଟା ଉଠାଉଥିଲେ, ଇଂରେଜୀକୁ ସଶକ୍ତ କରିବା ପାଇଁକି ଆମେ ପ୍ରାଥମିକ ସ୍ତରରୁ ଆମେ କେମିତି ଭାବରେ ଇଂରେଜୀକୁ ପଢ଼େଇବୁ। ଯାହା ହଉ, ଗୋଟିଏ ବଡ଼ ଧନ୍ୟବାଦ ଦେଉଛି ଯେଉଁମାନେ ପ୍ରସ୍ତୁତ କରିଛନ୍ତି, ରାଜ୍ୟପାଳଙ୍କ ମୁହଁରେ କଥା କୁହାଇଛନ୍ତି ଯେ ଆମେ ସିନା ଇଏ ଓଡ଼ିଆ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଶିଖେଇ ପାରିଲୁ ନାହିଁ। ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ 36 ମସିହା ପର୍ଯ୍ୟନ୍ତ ଯଦି ରୁହନ୍ତି, ତାଙ୍କର ଯେଉଁ ପିଲାମାନେ ଯେଉଁ କହୁଛନ୍ତି, ତାହେଲେ ଆମେ ସମସ୍ତେ, ଆମେ ଯେଉଁ ଦୁର୍ବଳତା ଥିଲା, ମୋର ଅନ୍ତର ଯେଉଁ ଦୁର୍ବଳତା ଥିଲା, ପ୍ରଫେସର ମଲ୍ଲିକର ଯେଉଁ ଦୁର୍ବଳତା ଥିଲା, ଆଉ ଆମେ କେହି ଓଡ଼ିଆ ନ ପଢ଼ି ସମସ୍ତେ ଇଂରେଜୀ ସାହେବ ହେଇକରି ବାହାରି ପାରିବୁ। ଏ କଥା ଆଜିର ଭିତ୍ତିପତ୍ର, ଆଜି ଯେଉଁ ପତ୍ରଟି ଅଛି, ଇଏ ସାମ୍ନାକୁ ଆସିଛି। ଇଏ ସାମ୍ନାକୁ ଆସିଛି ସରକାର ମାନୁପୁଲେଟ୍ କରିକିରି ନିଜର କରିବା ପାଇଁକି ଯେଉଁ ଗ୍ରୋଥ ରେଟ୍ଟାକୁ, ଗ୍ରୋଥ ରେଟ୍ 9% ଯେଉଁ ଜିଡିପି କହୁଛନ୍ତି, ଷ୍ଟେଟ୍ ମାନଙ୍କର ଜିଡିପିର କୌଣସି ଆକଳନ ନଥାଏ, କେନ୍ଦ୍ରର ଜିଡିପିର ଥାଏ, କାରଣ ସେ ଆଉ ଏକ କଥା, ତାର ହିସାବ କଥା। କିନ୍ତୁ ଯାହାକୁ ନେଇକି, ଯେଉଁ ଆଧାରକୁ ନେଇକି ଆମେ ଚାଲିଥାଉ, ସେ ଆଧାର ବା ବେସ୍ ଇୟରକୁ ସେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଗୋଟେ ନୂଆ ବ୍ୟବସ୍ଥା କରିକିରି କରିକି କଲେ।
9% ରଖିବା ପାଇଁ କହୁଛନ୍ତି।
ନ୍ୟାଚୁରାଲି ଯେମିତି ହେଇଛି, କେନ୍ଦ୍ର ସରକାର ଯେମିତି କରିଛନ୍ତି, 4 5ଟାକୁ ବଦଳେଇକିରି 11 12 ଆସିଲା ପରେ ତାଙ୍କର ବଢ଼େଇ ଦେଇଛନ୍ତି ଯେ ଗ୍ରୋଥ ରେଟ୍ ଆମେ ଏତେ 13 14 14 15 15 ଆମେ ଆସିଲା ମାତ୍ରେ ଏତେ ସାଙ୍ଗେ ସାଙ୍ଗେ ଘାଇଁ ଘାଇଁ ବଢ଼ିଲା, ସେ କଥାଟାକୁ ସେ କହୁଛନ୍ତି। ଠିକ୍ ସେମିତି ସେ କଥାଟାକୁ ମଧ୍ୟ ସେ ଏକ୍ସପୋଜ କରିଛନ୍ତି। ମାନେ ଅନେକ କଥାକୁ ଆମେ ଯଦି ଦେଖିବା, ଆ ଦେହରେ ପୁରାପୁରି ଭାବରେ ଯେତେ ପାରା ଅଛି ଆ ଦେହରେ, ସବୁ ପାରା ମଧ୍ୟରେ ନିଜକୁ ନିଜେ ସେ ଏକ୍ସପୋଜ କରିଛନ୍ତି ଏଇ ପେପରରେ। ଆଉ ଗୋଟିଏ ବଡ଼ କଥା ଆ ଦେହରେ ରହିଛି, ଆପଣ ତାକୁ ଲକ୍ଷ୍ୟ କରିବେ ଯେ ସେ ସବୁ ଇଣ୍ଟରେଷ୍ଟିଂ କଥାଟିଏ ରହିଛି ଯେ ପୁଣି ଏକ୍ସପୋଜ କଲେ ଯେ ରାଜ୍ୟରେ ବିଦ୍ୟୁତ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା, ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନା ଏବଂ ବିଜୁ ସହାୟକ ସହରାଞ୍ଚଳ ବିଦ୍ୟୁତକରଣ ଯୋଜନା ଅଧୀନରେ ରାଜ୍ୟରେ 54 ଲକ୍ଷରୁ ଅଧିକ ଉପଭୋକ୍ତାଙ୍କୁ 24 ଘଣ୍ଟିଆ ବିଦ୍ୟୁତ ଯୋଗାଇ ଦିଆଯାଉଛି।
ବର୍ତ୍ତମାନ 24 ଘଣ୍ଟା ବିଦ୍ୟୁତ ଯୋଗାଣ କରାଯାଉଛି,
24 ଘଣ୍ଟିଆ ବିଦ୍ୟୁତ ଯୋଗେଇ, ୟାକୁ ଯିଏ ପଢ଼ିବ, ଗାଁର ଲୋକ ଯିଏ ଶୁଣିବ, ମାନେ ଯେଉଁମାନେ ଆମେ ସବୁ ସହରରେ ବା ଗାଁରେ ଅଛୁ, ସେ କହିବା ଏଇଟା କେଡ଼େ ବଡ଼ କଥାଟା।
କେତେ ସତ୍ୟ ତାହା ସେମାନେ ଆରାମରେ ଜାଣିପାରିବେ,
ମୁଁ ଅସତ୍ୟ ବୋଲି ତ କହିବି, କାରଣ ଗାଲୁଆ ମିଛୁଆ କହିପାରିବି ନାହିଁ ମହାମାନ୍ୟ ଇଏକୁ, କାରଣ ତାଙ୍କ ନାଁରେ ସରକାର ଚାଲେ, ମୋ ସରକାର, ମୁଁ ଏ କଥା ସେ କହିଥାନ୍ତି, ଆଉ କେହି କହିନଥାନ୍ତି।
କେତେ ସତ୍ୟ ଆଟଲିଷ୍ଟ ସେମାନେ କହିପାରିବେ।
ଏଣୁ ସେଇ ଦୃଷ୍ଟିରୁ ସେ 24 ଘଣ୍ଟିଆ 8 ଘଣ୍ଟା 6 ଘଣ୍ଟା ବା 7 ଘଣ୍ଟା ବିଜୁଳି କଟୁଛି, ଏ କଥା କ'ଣ ରାଜ୍ୟପାଳଙ୍କୁ କେବେ କହିନଥିବେ ସେ ଲୋକମାନେ? ସେ ଜାଣିଶୁଣିକି ୟାକୁ ଦେଖେଇଲେ, ଲେଖିଦେଲେ ଏ କଥାଟାକୁ ଯେଉଁମାନେ ତିଆରି କରିଛନ୍ତି ଯେ ସରକାରଟା ବାହାରେ ଲଜ୍ଜିତ ଅପମାନିତ ହଉ। ଏବଂ ଆଉ ଗୋଟିଏ କଥା ସେ କହିଛନ୍ତି ତା ଦେହରେ ଯେ 54 ଲକ୍ଷ ପରିବାରକୁ ସେ, ଆମ 96 ଲକ୍ଷ ପରିବାର ସମୁଦାୟ ରାଜ୍ୟରେ 54 ଲକ୍ଷ ପରିବାର, ଆକ୍ଚୁଆଲି ପ୍ରକୃତରେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ 54ରୁ 56 ଲକ୍ଷ। ତାହେଲେ ଏଇ ତିନୋଟି ଯୋଜନାରେ 7-8 ମସିହାରୁ 54 ଲକ୍ଷ ଯୋଜନା ମାନେ ଆଙ୍କରି ବୟସ ଭିତରେ ହେଇଗଲା। ଆଗରୁ କ'ଣ ଜମା ରାଜ୍ୟରେ ନଥିଲା?
ଗୋଟିଏ ବି ବିଦ୍ୟୁତ ଗାଁ ଆଗରୁ ନଥିଲା, ଆଗରୁ କ'ଣ ଓଡ଼ିଶା ମାନେ ଏପରି ଲେଖାଟି ଏଇ ପ୍ରକାର ପ୍ରସ୍ତୁତିଟି ମଧ୍ୟ କାହିଁକି ତିଆରି କଲେ ମୁଁ କିଛି ବୁଝିପାରୁନାହିଁ। ଏବଂ ସେଇମାନଙ୍କୁ ଡାକିକିରି ମୁଁ ତ ଅନ୍ତତଃ ଜାଣିପାରନ୍ତି ଯଦି ତାଙ୍କୁ ଧନ୍ୟବାଦ ଦିଅନ୍ତି, ଗୋଟେ ସରକାରକୁ ତମେ ଇଏ କରିଛ, ଅପ୍ରସ୍ତୁତ କରିଛ ଆଙ୍କର ରାଜ୍ୟପାଳଙ୍କ ମୁହଁରେ। ରାଜ୍ୟପାଳ ଅପ୍ରସ୍ତୁତ ନୁହନ୍ତି, ସରକାର ଅପ୍ରସ୍ତୁତ ହେଇଛନ୍ତି ରାଜ୍ୟପାଳଙ୍କ ମୁହଁରେ, ଏ କଥା ହେଇଥାନ୍ତା। ଆପଣ ଆଉ ଗୋଟେ କଥା ଦେଖିବେ ଯେ ସେ ଯାହା କହିଲେଣି, ସେ ଆଉ ଏକ ତାଙ୍କୁ ଆମର ଗୋଟେ ଆତଙ୍କ ସୃଷ୍ଟି କରିବେ ଯେ ଏଥିରେ ଅନେକ ଗତ 16 ଜୁନ ସୁଦ୍ଧା ଇତିମଧ୍ୟରେ 100 ସବଷ୍ଟେସନ ଏସବୁ କାର୍ଯ୍ୟକ୍ରମ କରିବା, ଅନେକ ସିଷ୍ଟମ ଇମ୍ପ୍ରୁଭମେଣ୍ଟ ପାଇଁ ଗୁଡ଼ାଏ ପଦକ୍ଷେପ ସରକାର ନେଇଛନ୍ତି, ଯାହାକି ଜୁନ ସୁଦ୍ଧା ହେଇଯିବ, ଏଇ ଜୁନ ସୁଦ୍ଧା। ମୁଁ ତ ଆଶା କରିବି ଏକଥା କହିକିରି ସେ ସତର୍କ କରିଦେଇଛନ୍ତି ସରକାରକୁ ଯେ ଆଉ ଦର ବୃଦ୍ଧି କରିବା ଆବଶ୍ୟକତା ନାହିଁ। ଯଦି ସିଷ୍ଟମ ଇମ୍ପ୍ରୁଭ ହେଇଗଲା, ଇମ୍ପ୍ରୁଭମେଣ୍ଟ ହେଲା ସିଷ୍ଟମରେ, ତାହେଲେ ଲୋକମାନଙ୍କ ପାଖରେ ସହଜରେ ବିଜୁଳି ଶକ୍ତି ଯୋଗାଇ ଦିଆଯାଇପାରିବ ଏବଂ ଲସ୍, ଏଇ ଯେଉଁ ଇଏ ଆମେ ଯାହାକୁ TSC loss କହୁଛେ ବା ଟ୍ରାନ୍ସମିଶନ ଲସ୍, ଡିଷ୍ଟ୍ରିବ୍ୟୁସନ ବା ଆକାଉଣ୍ଟିଂ ଲସ୍ କହୁଛେ, ତାହା ତ ପୁରା ମାତ୍ରାରେ କମିଯିବ, ତାହେଲେ ଆଉ ଦର ବଢ଼ିବାର ନାହିଁ। ଏକଥା ମଧ୍ୟ ସତର୍କ କରିଦେଇଛନ୍ତି ଏଇ ଯେଉଁ ଭିତରେ ଏଇ ପେପର ସୋ ରାଜ୍ୟପାଳଙ୍କର ଅଭିଭାଷଣର ପ୍ରତ୍ୟେକ ପାରାକୁ ଯଦି ଆମେ ତର୍ଜମା କରିବା, ତାହେଲେ ଏକଥା ମଧ୍ୟ ଦେଖିବା ଯେ ମୁଖ୍ୟମନ୍ତ୍ରୀ ବା ସରକାର, ତାଙ୍କର ପରିଚାଳିତ ସରକାର ରାଜ୍ୟପାଳଙ୍କ ମୁହଁରେ ଯେଉଁ କଥା କୁହାଇଛନ୍ତି, ସେଥିରେ ସରକାରଟିର ପୂର୍ଣ୍ଣ ବିଫଳତା, ଅତୀତର ବିଫଳତା ଏବଂ ବର୍ତ୍ତମାନ ପାଇଁକି ଦ୍ୱନ୍ଦ୍ୱାତ୍ମକ ବା ଯାହାକୁ କୁହାଯାଏ ବିରୋଧାଭାସ, ପରସ୍ପର ବିରୋଧୀ ମନ୍ତବ୍ୟ ଏବଂ ସବୁଠାରୁ ବଡ଼ କଥା ହେଉଛି ସରକାରଙ୍କୁ ଲୋକଙ୍କ ପାଖରେ, ମୁଁ ତ ତାକୁ କହିବି ନାହିଁ, ସେ ଯେଉଁ ଲୁଗାପଟା ଖୋଲିଦେବା କଥାଟା ତାର ଅନ୍ୟ ନାମ ହେଇଯିବ, ତାକୁ ପୁରାପୁରି କରିବାର ଚେଷ୍ଟା କରିଛନ୍ତି।
ରାଜ୍ୟପାଳଙ୍କ ଅଭିଭାଷଣ ମାଧ୍ୟମରେ।
ସେଇ ଅଫିସରମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଯାହା ଆଟଲିଷ୍ଟ ବିରୋଧୀ ଦଳମାନେ ଖୁସି ହେଉଥିବେ ଯେ ଆଜିର ଆଲୋଚନା ପରେ ବିରୋଧୀ ଦଳମାନେ ବହୁତ ଖୁସି ହେବେ ଯେ ପ୍ରତ୍ୟେକ ପାରାକୁ ଗୋଟେ ନିଜସ୍ୱ ଇଏରେ ଇଣ୍ଟରପ୍ରିଟ କରିବାର ଗୋଟେ ସୁଯୋଗ ମିଳିଛି ଏବଂ ଯାହା ଆପଣମାନେ ଯେଉଁ ତଥ୍ୟ ଆପଣ ଉପସ୍ଥାପନ କରୁଛନ୍ତି, ସେ ତଥ୍ୟକୁ ଯଦି ଆମେ ଦେଖିବା, ସରକାରଙ୍କର ଏଥିରେ ଉପସ୍ଥାପିତ ତଥ୍ୟ ସହିତ ତାର କିଛି ଗୋଟେ ସମ୍ପର୍କ ନାହିଁ। ମୁଁ ଆସିବି ଶ୍ରୀଯୁକ୍ତ କୈଳାସ ଆଚାର୍ଯ୍ୟଙ୍କ ପାଖକୁ। ଆପଣ କହୁଥିଲେ ସମ୍ବଳ, ଆପଣ କହୁଥିଲେ ଆପଣଙ୍କ ଯୋଜନା ଅଟକଳ ବିଷୟରେ, ଯେଉଁଟା କହୁଥିଲେ ଯେ 44,150 କୋଟି ଟଙ୍କାର ବ୍ୟୟ ଅଟକଳକୁ 2015-16ରେ ଯେଉଁ ଅନୁମୋଦନ କରାଯାଇଥିଲା, ଏଥରକ ସରକାର ତାକୁ 45,000 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ଯାହା ସାର୍ କହିଲେ କିଭଳି ତାର ସବୁ ବ୍ୟୟବରାଦ ହେଉଛି, ତାକୁ ବି ଗୋଟେ ଅବଲୋକନ କରିବାର ସମୟ ଅଛି।
ନାଇଁ, ମୁଖ୍ୟ କଥାଟା ବୁଝନ୍ତୁ। ପ୍ଲାନ୍ ଏକ୍ସପେଣ୍ଡିଚର ବଜେଟର ଗୋଟେ ମୁଖ୍ୟ ଅଙ୍ଗ। ସେଇଥିରେ ସେ 44,150 କୋଟି ଟଙ୍କା ଏଇ ବର୍ଷ, ଯେଉଁ ବର୍ଷ ସରିବ ଏବେ ମାର୍ଚ୍ଚ 31ରେ, ସେଇ ବର୍ଷ ପାଇଁ ସେ ଆବଣ୍ଟନ କରିଥିଲେ। ଆସନ୍ତା ବର୍ଷ ବଜେଟରେ ଆମେ ପ୍ଲାନ୍ ଏକ୍ସପେଣ୍ଡିଚରରେ 45,000 କୋଟି ଟଙ୍କା ଆବଣ୍ଟନ କରିବୁ ବୋଲି ସେ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି 1 ଏପ୍ରିଲ। ନିୟମ କହୁଛି।
ଗୋଟେ ବଡ଼ ଜମ୍ପ ହେଇନି? ଯାହା ସାର୍ କହୁଥିଲେ ସେଥିରୁ ତାଙ୍କର ମାନେ ଜଣାପଡୁଛି ଫାଇନାନ୍ସିଆଲ କଣ୍ଡିସନ କ'ଣ ଅଛି।
ନାଇଁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ପରିସ୍ଥିତିଟା କ'ଣ। ଏଇଟା କହିବାର ଉଦ୍ଦେଶ୍ୟ କ'ଣ ଯେ ଆମେ ଉନ୍ନତି କରିଛୁ, ନଚେତ ଏଇଟା ମେନସନ୍ କରିବାର କିଛି ଆବଶ୍ୟକତା ନଥିଲା, ଏହାକୁ ଉଲ୍ଲେଖ କରିବାର କୌଣସି ଆବଶ୍ୟକତା ନଥିଲା। ସେ କହିବାକୁ ଚାହାନ୍ତି ଯେ 44,150 କୋଟିରୁ ଆମେ 45,000 କୋଟିକୁ ଉନ୍ନତି କରୁଛୁ। କିନ୍ତୁ ବାସ୍ତବ ସ୍ଥିତି କ'ଣ? ବାସ୍ତବ ସ୍ଥିତି ଯେତେବେଳେ ହିସାବ କରାଯାଏ, 44,150 କୋଟି ଟଙ୍କାକୁ ମୁଁ ଆଜି ହିସାବ କରୁଥିଲି, ଇନଫ୍ଲେସନ ଇଣ୍ଡେକ୍ସେସନ ଯଦି କରାଯିବ ତାର ପ୍ରକୃତ ମୂଲ୍ୟ 43,000 କୋଟି ଟଙ୍କା ହେଉଛି ଏଇ ବର୍ଷ। ଏଇ ବର୍ଷ 43,000 କୋଟି ଟଙ୍କା ହେଇଯିବ।
ଆଚ୍ଛା,
ତେଣୁ ଏଇ ବର୍ଷ ଯଦି 45,000 କୋଟି ଟଙ୍କା ସେ ଇନଭେଷ୍ଟ କରୁଛନ୍ତି ବୋଲି ଯଦି କହୁଛନ୍ତି, ତାହେଲେ ସେ 44,000 ଗତ ବର୍ଷର ପ୍ଲାନ୍ ଏକ୍ସପେଣ୍ଡିଚର ଠାରୁ ଏ ବର୍ଷ ବାସ୍ତବ ମୂଲ୍ୟରେ କମ୍ ଇନଭେଷ୍ଟ କରୁଛନ୍ତି, କମ୍ ଇନଭେଷ୍ଟ କରୁଛନ୍ତି।
ବହୁତ କମ୍।
ଏ ବର୍ଷ ତାଙ୍କର ମିନିମମ୍ ଗତ ବର୍ଷର ସ୍ତର ସହିତ PPP ଅନୁସାରେ, ପରଚେଜିଂ ପାୱାର ପ୍ୟାରିଟି ଅନୁସାରେ ଯଦି ସେ ରଖିବାକୁ ଚାହିଁବେ, ଏ ବର୍ଷ ଅନ୍ୟୁନ ତାଙ୍କର 48,000 କୋଟି ଟଙ୍କା ବିନିଯୋଗ କରିବା ଦରକାର। ତେଣୁ ସେ 45,000 କୋଟି ଟଙ୍କା ଯେଉଁ କହିକି ଗୋଟେ ବାହାବା ନେଉଛନ୍ତି ଯେ ଆମେ ଅଗ୍ରଗତି କରିଛୁ ଏବଂ ଯେଉଁଥିପାଇଁ କି ଆମେ ସେଟା ଉଲ୍ଲେଖ କଲେ କ'ଣ ପାଇଁ ଯେ ଆମେ ଅଗ୍ରଗତି କରୁଛୁ। କିନ୍ତୁ ମୁଖ୍ୟ ସମସ୍ୟା ଗୁଡ଼ାକ କ'ଣ? ଯେତେବେଳେ ଆପଣ ରାଜ୍ୟପାଳଙ୍କ ଭାଷଣ ଆସୁଛି, ସେତେବେଳେ ରାଜ୍ୟର ମୁଖ୍ୟ ସମସ୍ୟା ଗୁଡ଼ାକ ଆମେ ଉଲ୍ଲେଖ କରିବା ଆବଶ୍ୟକ। ଓଡ଼ିଶାର ଗୋଟେ ଗୌରବ ମୁକୁଟ ବର୍ତ୍ତମାନ ଓଡ଼ିଶାକୁ ମିଳିଛି, ସେଟା ହେଲା ଯେ ମ୍ୟାଲେରିଆ ଜ୍ୱରରେ ଭାରତରେ ଓଡ଼ିଶା ହେଉଛି ପ୍ରଥମ। ଓଡ଼ିଶା ଭାରତ ପୃଥିବୀର ଭାରତର ଯେତେ ମ୍ୟାଲେରିଆ ରୋଗୀ ଅଛନ୍ତି ତାର 36% ରୋଗୀ ଓଡ଼ିଶାରେ ଅଛନ୍ତି। 3 ଲକ୍ଷ ରୋଗୀ ପ୍ରତିବର୍ଷ ଆକ୍ରାନ୍ତ ହେଉଛନ୍ତି। ସେ ସମ୍ପର୍କରେ ଗୋଟିଏ ଶବ୍ଦ ତ କହିଲେ ନାହିଁ, ଯେଉଁଟା ସମସ୍ୟା। କାରଣ ରାଜ୍ୟପାଳ ଯେତେବେଳେ ଉଲ୍ଲେଖ କରନ୍ତି ସେ ମୁଖ୍ୟ ସମସ୍ୟା ଗୁଡ଼ାକ କହନ୍ତି। ଦୁଇଟି କମିଶନ ରିପୋର୍ଟ ଆମର ବର୍ତ୍ତମାନ ତାକୁ ଲୁଚେଇକି ରଖାହେଇଛି ଏବଂ ସେ ଧୂଳି ଖାଉଛି। ଗୋଟିଏ ହେଲା Justice S K Mohanty Commission of Regional Disparities, ଯାହାକୁ 2008 ମସିହା ଅଗଷ୍ଟ 20 ତାରିଖରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଦିଆଗଲା। ସେଇଥିରେ ଏସ୍ କେ ମହାନ୍ତି କମିଶନ ଲେଖିଲେ ଯେ ରାଜ୍ୟର ଅତି ଅନଗ୍ରସର 9ଟି ଜିଲ୍ଲାର, 9ଟି ଜିଲ୍ଲା ଅତି ଅନଗ୍ରସର, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର। 34ଟି ବ୍ଲକ ଅତ୍ୟନ୍ତ ଅନଗ୍ରସର, ତା ପାଇଁ ଅତି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦରକାର। ଉଲ୍ଲେଖ ଅଛି ସେଥିରେ, ଯଦିଓ ରାଜ୍ୟ ସରକାର ପ୍ରକାଶ କରୁନାହାନ୍ତି, କିନ୍ତୁ ସେ ରିପୋର୍ଟ ବାହାରକୁ ଆସିଯାଇଛି। ଆଚ୍ଛା, ସେ ରିପୋର୍ଟ ସମ୍ପର୍କରେ କିଛି କୁହାଗଲା ନାହିଁ। ଶ୍ରୀଯୁକ୍ତ ଏସ୍ ଏମ୍ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯେଉଁ କମିଶନ ଗଠନ, ଷ୍ଟେଟ୍ ଫାର୍ମର୍ସ କମିଶନ ଗଠନ କରାଯାଇଥିଲା, ସିଏ ତାଙ୍କର ରିପୋର୍ଟ ଦେଇଦେଲେ 2012 ମସିହା ଡିସେମ୍ବର 15 ତାରିଖରେ। ସେ କହିଲେ ଯେ କୃଷକମାନଙ୍କର ମୁଖ୍ୟ ସମସ୍ୟା ହେଲା ଯେ ଭାଗଚାଷୀମାନେ ତାଙ୍କର କୌଣସି ପରିଚୟ ନାହିଁ, ସେମାନଙ୍କୁ କୌଣସି ପ୍ରକାର ସୁବିଧା ମିଳେ ନାହିଁ, ଋଣ ମିଳେ ନାହିଁ ଏବଂ ଆନୁମାନିକ 46 ଲକ୍ଷ ଭାଗଚାଷୀ ପରିବାର ଓଡ଼ିଶାରେ ଅଛନ୍ତି, ଯେଉଁମାନେ ମହାଜନୀ ସୁଧରେ ଚାଷ କରନ୍ତି। ଏବଂ ମହାଜନୀ ସୁଧ ବର୍ତ୍ତମାନ କିଏ ଦେଉଛନ୍ତି? ମହାଜନୀ ସୁଧ ବର୍ତ୍ତମାନ ସାଧାରଣ ଲୋକ ଅପେକ୍ଷା ବେଶୀ ଦେଉଛନ୍ତି ଏ ଯେଉଁ ସବୁ ଆମ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ଯେଉଁମାନେ 123 କୋଟି ଟଙ୍କା ନେଇଛନ୍ତି ରାଜ୍ୟ ସରକାରଙ୍କଠୁ ଆଉ ବ୍ୟାଙ୍କମାନଙ୍କ ଠାରୁ, ସେଇ ଟଙ୍କାରେ ସେ ମହାଜନୀ ସୁଧ କାରବାର କରୁଛନ୍ତି, ସେ ସେଠି ଉଦ୍ୟୋଗ କରୁନାହାନ୍ତି। ତେଣୁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ବର୍ତ୍ତମାନ ଯେଉଁ କାରବାର କରୁଛନ୍ତି ଏବଂ ଯେଉଁ ଟଙ୍କା ପାଇଁ ସେମାନେ ପ୍ରତିଦିନ ଯାଇକି ଦୁଆରେ ପହଞ୍ଚି ଯାଉଛନ୍ତି, ସେଥିରେ ସେଇ ଚାଷୀର ଏକଦମ ଚତୁର୍ଦିଗ ଅନ୍ଧାର ହେଇଯାଉଛି ଯେତେବେଳେ ତାର କିଛି ଉତ୍ପାଦନ ନାହିଁ ଏବଂ ସେମାନେ ଆତ୍ମହତ୍ୟା କରୁଛନ୍ତି। 210 ଚାଷୀ ଆତ୍ମହତ୍ୟା କରିଗଲେ, ତାଙ୍କ ସମ୍ପର୍କରେ ଆଦୌ ଉଲ୍ଲେଖ ବି ରହିଲା ନାହିଁ। ତାଙ୍କୁ କିଭଳି ଭାବରେ କ'ଣ ସାହାଯ୍ୟ କରାଯିବ? ଆପଣ କେଲକାର କମିଟି ରିପୋର୍ଟ ଦେଖିଛନ୍ତି, ମହାରାଷ୍ଟ୍ର ଯେତେବେଳେ ସେ ଘୋଷଣା କଲେ, ମହାରାଷ୍ଟ୍ରରେ କେଲକାର କମିଟି କ୍ୟାଟେଗୋରିକାଲି କହିଲେ ଯେ ମହାରାଷ୍ଟ୍ରର ଯେତେ ପାଣ୍ଠି ଏ ଯେଉଁ ପ୍ଲାନ୍ ଏକ୍ସପେଣ୍ଡିଚର ହେବ ତାକୁ 3 ଭାଗରେ ଆବଣ୍ଟନ କରିଦେବ, ଗୋଟେ ମରାଠୱାଡ଼ା ପାଇଁ, ଗୋଟେ ବିଦର୍ଭ ପାଇଁ, ଗୋଟେ ମହାରାଷ୍ଟ୍ର ପାଇଁ। କାରଣ ଅନୁନ୍ନତ ଅଞ୍ଚଳ ପାଇଁ ଏକଦମ ଇୟର ମାର୍କ ଫଣ୍ଡସ୍ ରହିବା ଦରକାର, ଯାହାଫଳରେ ସେ ଅଞ୍ଚଳର କିଛି ଉନ୍ନତି କରାଯାଇପାରିବ। ଆମର ତ ଷ୍ଟେଟ୍ ରିଜନାଲ ଡିସ୍ପାରିଟି କମିଶନ ଯେଉଁଟା ଏସ୍ କେ ମହାନ୍ତିଙ୍କର, ସେ ତ ଆଦୌ ସୂର୍ଯ୍ୟ ଆଲୋକ ବି ଦେଖିଲା ନାହିଁ। ତେଣୁ ଏ ସମ୍ପର୍କରେ ରାଜ୍ୟପାଳଙ୍କର କୌଣସି ବିଷୟରେ କିଛି ଉଲ୍ଲେଖ ନାହିଁ। ଉଲ୍ଲେଖ ଅଛି କ'ଣ ନା ଭୁବନେଶ୍ୱରରେ ଚିଲିକା ଫ୍ରେଶ ମାଛ ବିକ୍ରି ହେଉଛି। ଆଚ୍ଛା, ୟାଠୁ ଭଳି ଗୋଟେ ଅତ୍ୟନ୍ତ ଲଘୁ କଥା, ଯାହାକୁ ଟ୍ରିଭିଆଲ ବୋଲି କୁହାଯାଏ, ତାକୁ କ'ଣ ସେ କ'ଣ ହିଲସା ଆଣୁଛନ୍ତି ପଦ୍ମା ନଦୀର ବାଂଲାଦେଶରୁ ଆଣିକି ବିକ୍ରି କରୁଛନ୍ତି ଯେ ସେଇଟା ଗୋଟେ ବହୁତ ବଡ଼ ସଫଳତା, ବହୁତ ବଡ଼ ଉପଲବ୍ଧି ବୋଲି କହୁଛନ୍ତି। 60,000 ଟନ୍ ଆନ୍ଧ୍ରରୁ ମାଛ ଆସୁଛି ପ୍ରତିଦିନ, ବାର୍ଷିକ, ପ୍ରତିଦିନ ନୁହେଁ, ବାର୍ଷିକ 60,000 ଟନ୍ ମାଛ ଆସୁଛି ଆନ୍ଧ୍ରରୁ ଏବଂ ସେ ବି ଇନ୍ସୁଲେଟେଡ୍ ଟ୍ରକ୍ରେ ଆସୁଛି, ରେଫ୍ରିଜରେଟେଡ୍ ଟ୍ରକ୍ରେ ଆସୁଛି ଏବଂ ସେଗୁଡ଼ା ସିଏ ତ ଆସି ବିକ୍ରି ହେଉଛି। ସେମାନେ ତ ବିଜୟୱାଡ଼ାରୁ ଆଣିକି ଏଠି ବିକ୍ରି କରୁଛନ୍ତି।
ଆପଣ ଠିକ ପ୍ରସଙ୍ଗଟା ଉଠେଇଛନ୍ତି, କୃଷି କଥା କହିଛନ୍ତି ଯେ ଖାଦ୍ୟଶସ୍ୟ ତାଙ୍କର ଯୋଉଟା ଏ ବର୍ଷ 120 ଲକ୍ଷ ମେଟ୍ରିକ୍ ଟନ୍ କଥା ହେଇଛନ୍ତି।
ଆପଣ ଚିଲିକାରୁ
ଆପଣ ଆନ୍ଧ୍ର କଥା ଅବତାରଣା କରୁଛନ୍ତି ଯେ ଆନ୍ଧ୍ରରୁ ବିଭିନ୍ନ ଖାଦ୍ୟ ଯେଉଁ ଆସୁଛି, ମାଛ କତରୁ ଆରମ୍ଭ କରି ଅନ୍ୟାନ୍ୟ ପନିପରିବା ଯାହା ଆସୁଛି, କିନ୍ତୁ ସେ କଥା ସେ ସମ୍ପର୍କରେ ସରକାର ଯୋଉ ସମ୍ପର୍କରେ ଆଲୋକପାତ କରିନାହାନ୍ତି, କେମିତି କୋଲ୍ଡ ଷ୍ଟୋର ହବା କଥା, ଆମେ ଖାଦ୍ୟ ସେ ବିଷୟରେ ଗୋଟେ ବି ଧାଡ଼ି ସେଥିରେ ଅବତାରଣା ନାହିଁ।
ସେ ସମସ୍ୟା ସମ୍ପର୍କରେ ଆଦୌ ଗୋଟିଏ ଶବ୍ଦ ବି କହିନାହାନ୍ତି। କୋଲ୍ଡ ଷ୍ଟୋରେଜ ଆମର ବର୍ତ୍ତମାନ ଚାରୋଟି ମାତ୍ର କାର୍ଯ୍ୟ କରୁଛି। 128ଟି କୋଲ୍ଡ ଷ୍ଟୋରେଜ ପାଇଁ କହିଲେ ଆପଣ ଜାଣନ୍ତୁ, ଆଳୁ ଯୋଉ ଆଳୁ ମିଶନ ବର୍ତ୍ତମାନ ଫେଲ୍ କରିଗଲା କାହିଁକି? 267 କୋଟି ଟଙ୍କା ବିନିଯୋଗ କରି ଆଳୁ ମିଶନ କଲେ ଏବଂ ସେଟା ଫେଲ୍ କଲା କାହିଁକି? ତାର ଏକମାତ୍ର କାରଣ ହେଲା ଗତ ବର୍ଷ ସେ 12,000 ହେକ୍ଟରରେ ଆଳୁ ଚାଷ ହେଲା ଓଡ଼ିଶାରେ ଏବଂ ଆଳୁ ଯେତେବେଳେ ଅଧିକ ଆସିଗଲା ତା ଦାମ ବହୁତ ତଳକୁ ଖସିଗଲା। ଆଳୁ ବିହନ ଯୋଗେଇଲେ ରାଜ୍ୟ ସରକାର କିଲୋଗ୍ରାମ 4 ଟଙ୍କା 50ରେ ଏବଂ ଅନ୍ୟାନ୍ୟ ବ୍ୟୟ ପ୍ରତି ହେକ୍ଟର ପିଛା, ଅନ୍ୟାନ୍ୟ ବ୍ୟୟ ପ୍ରତି କିଲୋଗ୍ରାମ ପିଛା ଯଦି ଆଉ 4 ଟଙ୍କା 50 ପଇସା ହେବ, ତାର ମୂଳ ଉତ୍ପାଦନ ଖର୍ଚ୍ଚ ହେବ 9 ଟଙ୍କା। ତେଣୁ ସେ କମ୍ରେ ବିକ୍ରି କରି ଗତ ବର୍ଷ ଦେବାଳିଆ ହେଇଗଲା। ରାଜ୍ୟ ସରକାର ଘୋଷଣା କଲେ ଯେ 25,000 ହେକ୍ଟରରେ ବର୍ତ୍ତମାନ ଚାଷ କରିଛନ୍ତି ଏ ବର୍ଷ ଆଳୁ। ଏକଦମ ମିଥ୍ୟା କଥା। ମାତ୍ର 10,000 ହେକ୍ଟରରେ ଏ ବର୍ଷ ଆଳୁ ଚାଷ ହେଇଛି, ଯାହାଫଳରେ ଆଳୁ ମିଳିଲା ନାହିଁ ଏବଂ ପାଗ ଖରାପ ହେବାରୁ ଆହୁରି ଉତ୍ପାଦନ କମିଗଲା।
ଯେତେ ଯାହାର ଚାଷ ବି ହେଇଛି, ଯାହା ଆମେ ରିପୋର୍ଟ ଆସିଥିଲା ଦେଖୁଛୁ, ସେଠି ବି ଆମେ
ନାଇଁ, ଯାହା ସେ ସମ୍ପର୍କରେ ଆଦୌ ଉଲ୍ଲେଖ ନାହିଁ। ମୋର କହିବା କଥା, ରାଜ୍ୟପାଳ ଯୋଉ ଯୋଉ କଥାକୁ ପ୍ରାଥମିକତା ଦେବା କଥା, ଯୋଉ ବିଷୟରେ ସେ ଉଲ୍ଲେଖ କରିବା କଥା, ସେ ଚିଲିକା ଫ୍ରେଶ ମାଛ ଚିଲିକାରୁ ଆସି ଭୁବନେଶ୍ୱର ଓୟୁଟି କ୍ୟାମ୍ପସ ପାଖରେ ବିକ୍ରି ହେଉଛି, ସେଇଟାକୁ ଏ ଭାଷଣରେ ଉଲ୍ଲେଖ କରାଗଲା, କିନ୍ତୁ ଉଲ୍ଲେଖ କରାଗଲା ନାହିଁ ଯେ ଯୋଉ କୋଉ ସମସ୍ୟା ପାଇଁ
ଯୋଉ ସମସ୍ୟା ଅଧିକାଂଶ ଲୋକଙ୍କ ସହିତ ସ୍ୱାର୍ଥ ସହିତ ଜଡ଼ିତ, ସେ କଥାକୁ ସେମାନେ ଉଲ୍ଲେଖ କଲେ ନାହିଁ।
ସହିତ ଜଡ଼ିତ, ଯୋଉଥିରେ
କହିନାହାନ୍ତି।
ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ ଯେ ଏଥିରେ ଲ ଆଣ୍ଡ ଅର୍ଡର କଥା କହିଛନ୍ତି ଯେ କହିଛନ୍ତି ଏଭ୍ରିଥିଙ୍ଗ is okay, ଓଡ଼ିଶାରେ ସବୁକିଛି ଠିକଠାକ ଅଛି, ତ ଆପଣ ସେ ବିଷୟରେ କ'ଣ କହିବେ?
ସେ ତ ସବୁଠୁ ଦୁର୍ଭାଗ୍ୟଜନକ, ସେ ତ ସବୁଠୁ ଦୁର୍ଭାଗ୍ୟଜନକ। ସେ ଯେଉଁ ଭାରାଟି ମୁଁ ପଢ଼ିଛି, ସେଥିରେ ଯାହା ଲେଖା ହେଇଛି ପୁରା ଡାହା ମିଛ ଗୁଡ଼ିଏ ଲେଖା ହେଇଛି। ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଯେ 14 ମସିହାର ଶୀତକାଳୀନ ଅଧିବେଶନରେ ଗୋଟେ ବିଧାନସଭାରେ ଲିଖିତ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଲ ଆଣ୍ଡ ଅର୍ଡ଼ର ଉପରେ, ଯେଉଁଥିରେ ସେ କହିଛନ୍ତି ଯେଉଁ ଲ ଆଣ୍ଡ ଅର୍ଡ଼ର ଯେଉଁ ସିଚୁଏସନ୍ ଅଛି ତାକୁ ସେତେବେଳେ 7% ଲେଖା ବଢ଼ୁଥିବାର ସ୍ୱୀକାର ବି ସେ କରିଛନ୍ତି, 7% ବଢ଼ୁଥିଲା। ରିସେଣ୍ଟଲି 4 ଦିନ 5 ଦିନ ତଳେ ଯେଉଁ ରିପୋର୍ଟ ବାହାରିଛି ସେଥିରେ 10% ବଢ଼ିଛି ଓଡ଼ିଶାରେ। ତେଣୁ ଅପରାଧ ହାର ବଢ଼ି ବଢ଼ି ଚାଲିଛି, ଅପରାଧ ହାର ବଢ଼ି ବଢ଼ି ଚାଲିଛି। ଏ ଅପରାଧ ଏତେ ଶୀର୍ଷ ସୀମାକୁ ଗଲାଣି ଯେ ବର୍ତ୍ତମାନ ବିହାର ଠାରୁ ମଧ୍ୟ ବଢ଼ିଗଲାଣି। ଓଡ଼ିଶା ବର୍ତ୍ତମାନ ବିହାର ଠାରୁ ବଢ଼ିଗଲାଣି ଏବଂ ଗଭର୍ଣ୍ଣମେଣ୍ଟ ସେଠି ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ। ଗୋଟେ ଛୋଟିଆ ଉଦାହରଣ ଦେଉଛି ମୁଁ ଆପଣଙ୍କୁ। ନମତାରରେ ଗୋଟେ ହେଲା ଯେଉଁ ମଦ ବିରୋଧୀ ଆନ୍ଦୋଳନ କରୁଥିଲେ ମହିଳାମାନେ, ତାଙ୍କ ଉପରେ ଗୁଳିକାଣ୍ଡ ପର୍ଯ୍ୟନ୍ତ ବି କଥା ଗଲା ଏବଂ ସରକାର ସେଠି ଗୋଟେ ଘୋଷଣା କରିଦେଲେ 2-3 ଦିନ ଭିତରେ ଯେ ମୁଁ ଗୋଟେ RD ସ୍ତରୀୟ କମିଶନ ବସେଇବି, ଏନକ୍ୱାରି କମିଶନ। ସେ କୁଆଡ଼େ ଗଲା ସେ ଏନକ୍ୱାରି କମିଶନ? ଏନକ୍ୱାରି କମିଶନ ଆଜି ପର୍ଯ୍ୟନ୍ତ ହେଲା? ଆଜି ପର୍ଯ୍ୟନ୍ତ ମଧ୍ୟ ହେଲାନି। ସେମିତି ଆମେ ଯାହା ଘଟଣା ଦେଖନ୍ତୁ, ଇତିଶ୍ରୀ ଘଟଣାରେ ଏପର୍ଯ୍ୟନ୍ତ ଧରା ପଡ଼ିଲା ସେ ଲୋକ? ମାଧବୀଲତା ତାର ଡେଡ୍ ବଡି ଏପର୍ଯ୍ୟନ୍ତ ମିଳିଲା? ବେବିନା ତା ଉପରେ ଯେଉଁମାନେ ଅତ୍ୟାଚାର କଲେ, ତାର ମୃତ୍ୟୁର କାରଣ ହେଲେ, ସେମାନେ କେହି ଜଣେ ହେଲେ ଧରା ହେଲେ? ସେଥିରେ ପୁଣି ଲେଖିଛନ୍ତି ଆମେ ଟେଣ୍ଡରରେ ଯେଉଁ ମାଫିଆ ମାନେ ଥିଲେ ଇନଭଲ୍ଭ ସେମାନଙ୍କୁ ସାବାଡ଼ କରିଦେଲୁ। ଏ କଥା ମଧ୍ୟ ସେଥିରେ ଲେଖା ହେଇଛି। ବୋଧେ ସେଥିରେ ସେମାନେ ଉଚିତ ସେ ବୋଧେ ଧଳ ସାମନ୍ତ ନାଁଟା ସେଥିରେ ଭର୍ତ୍ତି କରିବାର ଥିଲା, ସେଇଟା ବୋଧେ ତାଙ୍କର ସଦ୍ବୁଦ୍ଧି ହେଲେ ଧଳ ସେଥିରେ ବୋଧେ ଧଳ ସାମନ୍ତ ନାଁଟା ସେଇଥିପାଇଁ ସେ କଥା ଲେଖା ହେଇଛି।
ପ୍ରଥମ ଥର ପାଇଁ ଏ ଜିନିଷ ଲେଖା ହେଇଛି ଯେ ଟେଣ୍ଡର ମାଫିଆ ମାନଙ୍କୁ ଆମେ ଧରିବାକୁ ଚେଷ୍ଟା କରୁଛୁ। ଏଟା ଲେଖିଛନ୍ତି ଫୋକସ୍ଡ ଆସଲ୍ଟ ଟେଣ୍ଡର ମାଫିଆଙ୍କ ଉପରେ ଆମେ ଆରମ୍ଭ କରୁଛୁ ବୋଲି ଇଂରାଜୀରେ ଲେଖା ହେଇଛି।
ଆଚ୍ଛା, ସେଇଠି ଏଇଠି ଗୋଟେ କଥା କହିଦେଉଛି। ଧଳ ସାମନ୍ତ ଯେତେବେଳେ ଆସିଲା ଏବଂ ଜଣାପଡ଼ିଲା, ଆପଣ ଦେଖନ୍ତୁ ସେ RD, ପୂର୍ତ୍ତ ବିଭାଗ ଏବଂ ଜଳ ସମ୍ପଦ, ଇଏ ସବୁ ବିଭାଗରେ ଟେଣ୍ଡରରେ ସେ ହସ୍ତକ୍ଷେପ କରୁଥିଲା। କେତୋଟି ଟେଣ୍ଡର ସାଙ୍ଗେ ସାଙ୍ଗେ ୟାର ଯେଉଁ RDର ବାତିଲ କରିଦିଆଗଲା। ଜଳ ସମ୍ପଦର ଗୋଟିଏ ହେଲେ ଟେଣ୍ଡର କାହିଁ ପର୍ଯ୍ୟନ୍ତ ବାତିଲ କରାଯାଉନି? ଯଦି ସେ ଏତେ ସ୍ୱଚ୍ଛ, ମୁଖ୍ୟମନ୍ତ୍ରୀ ନିଜେ ନିଜ ଡିପାର୍ଟମେଣ୍ଟରେ ଏଇ ଧଳ ସାମନ୍ତ ଧରା ହେଲା ପରେ ଏବଂ ତାର ସତ୍ୟ ଆସିଲା ପରେ ଯେ ପ୍ରକୃତରେ ସେମାନେ ସବୁ ଅପରାଧୀମାନେ ଇନଭଲ୍ଭ ହେଇ ଏସବୁ କାମ କରୁଥିଲେ, ଏ କଥା ଜଣାପଡ଼ିବା ପରେ ସେମାନେ କାହିଁ କଲେନି? ଆଚ୍ଛା, ଆଉ ଗୋଟେ କଥା ଏଥିରେ ବାରମ୍ବାର କୁହାହେଇଛି, ଆଗରୁ ବି ସେମାନେ କହି ଆସୁଥିଲେ, ଏଥରକ ମଧ୍ୟ ଏ କଥା ସେ ଏଥିରେ ଲେଖିଛନ୍ତି। ଗଲା ବଜେଟରେ ଯେଉଁ ଆସିଥିଲା ଭିତ୍ତିପତ୍ର, ସେଥିରେ ମଧ୍ୟ ସେ କଥା ଉଲ୍ଲେଖ ଥିଲା, କୃଷି କର୍ମଣ ପୁରସ୍କାର। କୃଷି କର୍ମଣ ପୁରସ୍କାର ଗୋଟେ ପାଇଛନ୍ତି ଏବଂ କୃଷି କ୍ଷେତ୍ରରେ ତାଙ୍କର ଯେଉଁ ପ୍ରତିଷ୍ଠା, ଯେଉଁ ତାଙ୍କର ଯେଉଁ ଏତେ ସୁଫଳଗତ ଅର୍ଜନ କରିଛନ୍ତି ଯେ ସେଥିପାଇଁ ସେ ପାଇଛନ୍ତି, ଏ ମିଛ କଥାଟି ସେ କହିଚାଲିଛନ୍ତି। ସେଇଟା କ'ଣ? ସେଇଟା ଆମେ ଲୋକଙ୍କୁ କହିଦେବା ଦରକାର ଆପଣଙ୍କ ଜରିଆରେ। ଯେଉଁଟା ହେଉଛି ତିନି ଭାଗରେ ରାଷ୍ଟ୍ର, ଭାରତୀୟ ରାଜ୍ୟମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଏ କ୍ୟାଟେଗୋରୀ, ଗୋଟେ ବି କ୍ୟାଟେଗୋରୀ, ସି କ୍ୟାଟେଗୋରୀ। ଯେଉଁମାନଙ୍କର 10 ମିଲିୟନ ଟନ୍ରୁ ଏବଭ୍, ସେମାନଙ୍କ ଭିତରେ ଓଡ଼ିଶା ନାହିଁ। ଓଡ଼ିଶା ଗୋଟେ ବି କ୍ୟାଟେଗୋରୀ ଅଛି, ଯାହାର ହେଉଛି 1 ମିଲିୟନ ଟନ୍ରୁ 10 ଭିତରେ। ତା ଭିତରେ ଥାର୍ଡ ଆଉ ଗୋଟେ କ୍ୟାଟେଗୋରୀ ଅଛି, ଯେଉଁଟା ହେଉଛି ମ୍ୟାକ୍ସିମମ୍ ସେମାନଙ୍କର 1 ମିଲିୟନ ଭିତରେ। ତେଣୁ ଏଇ ହେଉଛି ତିନି ଭାଗେ, ତିନି ଭାଗରେ ଆମେ ଅଛୁ ବିରେ, ବି ଶ୍ରେଣୀରେ ରହୁଛୁ, ଯାହାର ହେଉଛି 1 ମିଲିୟନ ଟନ୍ରୁ 10 ମିଲିୟନ ଟନ୍ ଭିତରେ ଯେଉଁମାନଙ୍କର ହେଉଛି ଉତ୍ପାଦନ। ତେଣୁ ଆମେ ଗୋଟେ ଦ୍ୱିତୀୟ ଶ୍ରେଣୀର କୃଷି କ୍ଷେତ୍ରରେ ଅଛୁ ଏବଂ ସେ କୃଷି କ୍ଷେତ୍ରରେ ଯେଉଁ କୃଷି କର୍ମଣ ପୁରସ୍କାରଟି ଦିଆଯାଏ, ସେ ପୁରସ୍କାରଟି ଆଦୌ ଦିଆଯାଏ ନାହିଁ ତୁମେ କେତେ ବେଶୀ ଅମଳ କରିଛ ସେଥିପାଇଁ ଦିଆଯାଏ ନାହିଁ। ସେ ଦେଖାଯାଏ ତୁମର ଗତ ଥରକ ଯେତିକି ଅମଳ କରିଥିଲ ତାଠୁ ବେଶୀ ହେଇଛି କି, ଯେ ତାଠୁ ବେଶୀ ହେଇଥିବ, ତାଠୁ ଯଦି କମ୍ପାରେଟିଭଲି ଯଦି ବେଟର ହେଲା ପୁରସ୍କାର ମିଳିବ।
ଭଲ୍ୟୁମ୍ ଅଫ୍ ପ୍ରଡକ୍ସନର ଗୋଟେ
ସେ ପୁରସ୍କାର ଯେଉଁ ପ୍ରକୃତରେ ସାରା ଭାରତବର୍ଷ ଭିତରେ ତ ସବୁଠୁ ହାଏଷ୍ଟ କରିକି ପୁରସ୍କାର ପାଏ ନା, କିନ୍ତୁ ଲୋକମାନଙ୍କୁ ସେଇ କଥା କୁହାହେଉଛି ଆମେ ଆମ ପରସେଣ୍ଟେଜ ହଉ ବା ଆମ ଟୋଟାଲ ଉପରେ ହଉ ବା ଆମେ ସବୁଥିରେ ହାଏଷ୍ଟ ହେବାରୁ ଆମକୁ କୃଷି କର୍ମଣ ପୁରସ୍କାର ଦିଆଯାଇଛି, ଆମ ଉତ୍ପାଦନ ସବୁଠୁ ବଢ଼ିଛି। ଏଇଟା ସବୁ ଗୋଟେ ଡାହା ମିଛ ଗୁଡ଼ାକ ସବୁ ଏମାନେ ସବୁ ଏଥିରେ ଲେଖିଛନ୍ତି।
ବୁଝାପଡ଼ିଲା ଆପଣଙ୍କ କଥା। ମୁଁ ଆଉ ଗୋଟେ ପ୍ରସଙ୍ଗରେ, ଆମ ସମୟ ସରି ଆସୁଛି, ଆଉ ଗୋଟେ ପ୍ରସଙ୍ଗରେ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ଏଥିରେ ଗୋଟେ କହିଛନ୍ତି, the incidents of left wing extremism, violence and death of security personnel and civilians this year have been less in number.
ସେମିତି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦିଏ।
ଏଇ ଯେଉଁ କଥାଟା କୁହାଯାଇଛି, ଏବେ ମୁଁ ଏଇ କଥା ପାଇଁ ଏଇଟା ଅବତାରଣା କରୁଛି। ରିସେଣ୍ଟଲି ଆମର ଯେତେବେଳେ ଲୋକସଭାର ତଥ୍ୟ ରଖୁଥିଲେ, ଗୃହମନ୍ତ୍ରୀ ତଥ୍ୟ ରଖୁଥିଲେ, ସେଠି ସେ ଗୋଟେ ସ୍ପଷ୍ଟ ଭାବରେ କହିଥିଲେ ଯେ ଓଡ଼ିଶାରେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ରିଲେଟେଡ୍ ଯେଉଁ ଇନସିଡେଣ୍ଟସ୍ ହେଇଛି, ତା ଦେହରେ ଏ ବର୍ଷର ଯାହା ଫିଗର ରହିଛି, ଗତ 2-3 ଦିନ ଭିତରେ ତ ଆଉ 2 ଜଣ ସିଭିଲିଆନ ମରିଛନ୍ତି, ତା ପୂର୍ବରୁ 16 ଜଣ ମରିଥିଲେ, ଯୋଉଟା which is the highest in the country. ତ କେନ୍ଦ୍ରମନ୍ତ୍ରୀ ଗୋଟେ ତଥ୍ୟ ରଖୁଛନ୍ତି ଏବଂ ଏଠି ଗୋଟେ ଏଇ ରାଜ୍ୟପାଳଙ୍କ ଅଭିଭାଷଣରେ ଯାହା ରଖାଯାଉଛି ଆଉ ଗୋଟେ ପିକ୍ଚର ପେଣ୍ଟ କରାଯାଉଛି, କ'ଣ କହିବେ ଆପଣ?
ନାଇଁ, ଶୁଣନ୍ତୁ, ଇଏ ଗୋଟେ ଭାରି ଇଏ ଗୋଟେ ହାସ୍ୟାସ୍ପଦ ପରିସ୍ଥିତି ସେ ନିଜେ ସୃଷ୍ଟି କରିଛନ୍ତି, ସେଥିରେ ତାଙ୍କୁ ହିଁ ସେ ଅନ୍ୟ କାହାକୁ ଦାୟୀ କରିପାରିବେ ନାହିଁ।
ଏ ତଥ୍ୟ ପବ୍ଲିକ ଡୋମେନରେ ଅଛି।
ଆପଣଙ୍କୁ ମୁଁ କହିଦିଏ ଯେ ମାଓ ଉପଦ୍ରୁତ ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳ ଯେଉଁମାନେ ପୁଲିସ ଇନ୍ସପେକ୍ଟର, ସେମାନେ କେବେ ଥାନାରେ ରୁହନ୍ତି ନାହିଁ। ସେମାନେ ରାତିରେ ଆଦୌ ଥାନାକୁ ଯାଆନ୍ତି ବି ନାହିଁ।
ସେମାନେ ବିଭିନ୍ନ ଗ୍ରାମରେ, ତାଙ୍କ ଅଞ୍ଚଳର ବିଭିନ୍ନ ଗ୍ରାମରେ ଅନୁରୋଧ କରନ୍ତି ଲୋକମାନଙ୍କୁ ଯେ ସେମାନେ କୋଉଦିନ କାହା ଘରେ ଆଶ୍ରୟ ନେବେ। ସେ କହନ୍ତି, ମୁଁ ଆଜି ରାତିଟି ଆପଣଙ୍କ ଘରେ ଶୋଇଯିବି। ତାମାନେ ଯେମିତି ସେମାନେ ସେ ଉଗ୍ରବାଦୀ ମାନେ ଜାଣିବେ ନାହିଁ ଯେ ସେ କୋଉଠି ଅଛନ୍ତି।
ନିଜକୁ ପ୍ରୋଟେକ୍ଟେଡ ମଣନ୍ତି,
ଗୋଟିଏ ରାତି, ଦିନରେ ସେ ତାଙ୍କର ଯାହା କର୍ତ୍ତବ୍ୟ କରିବା କଥା କରନ୍ତି। ଆପଣ ଜାଣନ୍ତୁ, କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଗୋଟେ ଫଟୋ ଦେଇଛନ୍ତି ତାଙ୍କ ରିପୋର୍ଟରେ, ଯୋଉଠି ପୁଲିସ ଇନ୍ସପେକ୍ଟର ରହିବା କଥା ସେଇ ଜାଗାରେ ସେଟା ସାଇକେଲ ଷ୍ଟାଣ୍ଡ ହେଇଯାଇଛି। ଜୟପୁର ଖାସ ଜୟପୁର ପାଖରେ ଗୋଟେ ପୁଲିସ ଥାନାରେ ଯୋଉଠି ପୁଲିସ ଇନ୍ସପେକ୍ଟର ରହିବା କଥା, ଫଟୋ ତାଙ୍କ ମହାଲେଖାପାଳଙ୍କ ରିପୋର୍ଟରେ ସେ ଫଟୋ ବି ଛାପା ହେଇଯାଇଛି, ସେଟା ସାଇକେଲ ଷ୍ଟାଣ୍ଡ ହେଇଯାଇଛି, ସେଠି ସେ ପୁଲିସ ଇନ୍ସପେକ୍ଟର ରହନ୍ତି ନାହିଁ। ସେଥିରେ ମୁଁ ଇନ୍ସପେକ୍ଟରଙ୍କୁ ଦୋଷ ଦଉନାହିଁ, କାରଣ ବ୍ୟବସ୍ଥାଟା ଏଇ ପ୍ରକାର ହେଇଛି, ଏତେ ଅସୁରକ୍ଷିତ ସେମାନେ ନିଜର ସୁରକ୍ଷା ପାଇଁ ବର୍ତ୍ତମାନ ବହୁତ ବ୍ୟାକୁଳ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ବିଭିନ୍ନ ଜାଗାକୁ ସେଇ ପ୍ରକାର ଆଶ୍ରୟ ନେଉଛନ୍ତି।
ସେମାନଙ୍କ ପାଇଁ ଗୋଟେ ଯୋଉ ସେନ୍ସ ଅଫ ସିକ୍ୟୁରିଟି ଯୋଉ କ୍ରିଏଟ କରିବା କଥା ସେଟା ହେଇପାରିବନି।
ଆଦୌ ନାହିଁ, ସେଇ ସୁରକ୍ଷା ତାଙ୍କ ପାଇଁ ସୁବିଧା ସେଟା ନାହିଁ। ଆଉ ଦ୍ୱିତୀୟ କଥା ଜାଣନ୍ତୁ, there is a parallel government going on there. ଗୋଟେ ସମାନ୍ତରାଳ ସରକାର ଚାଲିଛି ଯୋଉଠି ଆପଣ ମାଓ ପ୍ରବଣ ଅଞ୍ଚଳ ବୋଲି କହୁଛନ୍ତି, ସେଠି ଡାକ୍ତର ପଇସା ଦିଅନ୍ତି
ଯେତେବେଳେ ଗୋଟେ ସିଷ୍ଟମ ଫେଲ୍ କରେ, ନ୍ୟାଚୁରାଲି ଆଉ ଗୋଟେ ସିଷ୍ଟମ ସେଠି ଇଭଲ୍ଭ କରିବ, ତାର ଗୋଟେ କ୍ରମ ବିକାଶ ହେବ।
ଏବଂ ସେମାନେ ନାଇଁ ସେଠି ମାନେ ଡୁଆଲ ଟ୍ୟାକ୍ସେସନ, ଯେମିତି ଆପଣ ନାଗାଲାଣ୍ଡ ଅନ୍ୟ ସବୁ ଜାଗା ମାନଙ୍କରେ ଡୁଆଲ ଟ୍ୟାକ୍ସେସନ ସିଷ୍ଟମ ଅଛି, ସେଠି ରାଜ୍ୟ ସରକାର ଯେତିକି ବସ୍ ବାଲାଠୁ ରାଜ୍ୟ ସରକାର ଯେତେ ମୋଟର ଭେହିକଲ ଟ୍ୟାକ୍ସ ନିଅନ୍ତି, ସେମାନେ ମାଓବାଦୀ ମାନେ ମଧ୍ୟ ସେତିକି ପଇସା ଟ୍ୟାକ୍ସ ନିଅନ୍ତି, ସେଠି ସେ ଅନୁସାରେ ହିଁ ନିଅନ୍ତି। ଆଚ୍ଛା, ସେଇ ବ୍ୟବସ୍ଥାକୁ ସେମାନେ କୌଣସି ପ୍ରକାର ପ୍ରତିହତ କରିବେ ସେ କଥା ଆଦୌ ସେମାନେ ସେ ବିଷୟରେ ଉଲ୍ଲେଖ କଲେ ନାହିଁ। ସେ କେବଳ କହିଦେଲେ
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ବିଗିଡ଼ି ଯାଇଥିବା ବ୍ୟବସ୍ଥା ତାକୁ ସରକାର ତାକୁ ଗୋଟେ ଯେମିତି ଗୋଟେ ଭଲ ଅଛି ବୋଲି ତାକୁ ପେଣ୍ଟିଂ କରୁଛନ୍ତି, ଆମ ଆଗରେ ରଖୁଛନ୍ତି।
ନାଇଁ, ବହୁତ ଭେଗ ଭାବ।
ଶ୍ରୀଯୁକ୍ତ କାନୁନଗୋଙ୍କୁ ଆସିବା, କାରଣ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ ଆଲୋଚନାର। ତ ଏଇ ଯୋଉ ଗଭର୍ଣ୍ଣରଙ୍କର ଆଡ୍ରେସରେ ଆମେ ବେଳେବେଳେ ଦେଖିଥାଉ ଗୋଟେ ରାଜ୍ୟର ମାନେ ଆର୍ଥିକ ସ୍ଥିତିକୁ ଗୋଟେ ଚିତ୍ରିତ କରାଯାଇଥାଏ। ଏଥର ରାଜ୍ୟର ଆର୍ଥିକ ସ୍ଥିତି କ'ଣ ଅଛି ସେ ବିଷୟରେ କିଛି ଗୋଟେ ସ୍ପଷ୍ଟ ଚିତ୍ର ଆମେ ପାଇପାରୁନୁ।
ଦେଲା ପରେ ଖୁବ୍ ଭଲ ଭାବରେ ଦେଇଛନ୍ତି। ସେ କହିଲେ ଯେ ଆମେ ଯୋଜନା ବାବଦରେ ଏତେ ବଡ଼ ବଡ଼ କଥା ଯାହା ସବୁ କରି ଆସିଥିଲୁ, ଗତ ବର୍ଷ ଏତିକି ଟଙ୍କା ଆମେ ଖର୍ଚ୍ଚ କରିଥିଲୁ, ଯଦି ତାର ଏ ବର୍ଷ ଯାହାକୁ ଯଦି ହିସାବ କରିବା ତାଠାରୁ ଆମେ କମ୍ ଖର୍ଚ୍ଚ କରିବାକୁ ଯାଉଛୁ।
ଯାହା ସାର୍ କହୁଥିଲେ, ଇନଫ୍ଲେସନ ଇଣ୍ଡେକ୍ସରେ ଯଦି ଆମେ ତାକୁ ହିସାବ କରିବା 48,000 କୋଟି ଟଙ୍କାର ହେଇଥିଲେ ଆଟଲିଷ୍ଟ ସମାନତା ରହିଥାନ୍ତା।
ଯଦିଓ ସେ 45,000 ଇନଫ୍ଲେସନ ଏବଂ ଜଣେ 600 କୋଟି ଟଙ୍କା, 600 ବା 700 କୋଟି ଟଙ୍କା ବଢ଼େଇ ଦେଇକିରି କୌଣସି ଜିନିଷ ଲୋକ ଦେଖେଇବା ପାଇଁ ଚାହେଁ ନାହିଁ ଯେ ଆମେ ଗୋଟେ ବଡ଼ ଧରଣର କରିବାକୁ ଯାଉଛୁ ବୋଲିକିରି 700-800 କୋଟି ଟଙ୍କା ବଢ଼େଇଛନ୍ତି ମାତ୍ର। ସେଥିରେ ସେ ନିଜକୁ ଏକ୍ସପୋଜ କରିଛନ୍ତି ଯେ ତାଙ୍କର ଆର୍ଥିକ ସ୍ଥିତି ରାଜ୍ୟର ଆଦୌ ଭଲ ନାହିଁ। ୟାଠୁ ଆଉ କ'ଣ ଅଧିକ କହିପାରିଥାନ୍ତେ? ଯିଏ ଯୋଜନାରେ ଖର୍ଚ୍ଚ କରିବା ପାଇଁ କି ଏକଥା କହୁଛନ୍ତି, ଏକଥା ନାହିଁ। ଦ୍ୱିତୀୟ କଥାଟି ଆମେ ଗୋଟେ କଥା ଲକ୍ଷ୍ୟ କରିବା, ଏଥିରେ ଖାଲି ଏଥିରେ ଯେଉଁଥିପାଇଁ କି ସେଥିପାଇଁ କୌଣସି ବିକାଶମୂଳକ କଥା ଯାହା ଖୋଜୁଛନ୍ତି ସେ କଥାର ସୂଚନା ନ ଦେଇକିରି ସେ ପ୍ରାୟ 18ଟି ନୀତି ଘୋଷଣା କରିଛନ୍ତି। ମୁଁ ଆ ଭିତରେ ପଢ଼ୁଥିଲି, ନୀତି ପାଖରେ ଗାର ମାରୁଥିଲି, ମାନେ ନୀତିହୀନ ବ୍ୟବସ୍ଥା ଭିତରେ ଯାହା ଗୋଟେ ନୀତିର ସ୍ୱପ୍ନ ଏଥର ବାଣ୍ଟିଛନ୍ତି। 18ଟି ନୀତି, 7ଟି ମିଶନ ବିଷୟରେ ସୂଚନା ଦେଇଛନ୍ତି ଏବଂ ଆ ଭିତରେ ଅଛି, ତା ଭିତରେ ଅଛି ଏଇ ନୀତି ଗୁଡ଼ିକ ଏବଂ ମିଶନ ଗୁଡ଼ିକ ତ ଓମିଶନ ହେଇଗଲା। ଆମେ ଯୋଉଟା ଜାଣିଲେ, ଯୋଉ ଆଳୁ ଯୋଉ ଜାଣିଲେ, ଆଉ ଯୋଉ ନିଯୁକ୍ତି ମିଶନ କରିଛନ୍ତି, ପୁଣି ଏଥର ସହରାଞ୍ଚଳ ନିଯୁକ୍ତି ମିଶନ କହିଛନ୍ତି, ଆଉ ଗୋଟେ ମାନେ ସବୁ ମିଶେଇକିରି କହିଛନ୍ତି ସବୁ।
ନିଯୁକ୍ତି ମିଶନ, ଆଳୁ ମିଶନ, ଅନେକ ମିଶନ ଆଜ୍ଞା,
ଏଗୁଡ଼ିକର ସବୁ ହେଉଛି ଆମେ ସବୁ ଲକ୍ଷ୍ୟ କରିବା, ଏତେ ନିଜକୁ ନିଜେ ଏକ୍ସପୋଜ କରିଛନ୍ତି ସେଥିରେ। ଏବଂ ଆଉ ସବୁଠାରୁ ବଡ଼ କଥାଟି ଏଇ ଯେଉଁ ରାଜ୍ୟପାଳଙ୍କର ଅଭିଭାଷଣରେ ରହିଲା, ସେ କଥାଟି ହେଉଛି ଯେ ରାଜ୍ୟର ଯେଉଁ ଅବସ୍ଥା ବା ଯେଉଁ ସ୍ଥିତି, ସେ ଯେଉଁ ତିନୋଟି କଥାକୁ ନେଇକରି ରାଜନୈତିକ କଥା କୁହନ୍ତି, ଏଟା ଗୋଟେ ରାଜନୈତିକ ପେପର ମଧ୍ୟ କୁହାଯାଏ, ପଲିଟିକାଲ ଇଏ ଥାଏ, କାରଣ ଏଟା ଫାଇନାନ୍ସ ପେପର ନୁହେଁ, ଅର୍ଥ ଯେଉଁ ଫାଇନାନ୍ସ। ପୋଲାଭରମ ବିଷୟରେ ଏଥିରେ କିଛି ଗୋଟେ ପଦ କଥା ରହିଲାନି,
ଗୋଟିଏ ଶବ୍ଦ ବି ନାହିଁ,
ଗୋଟେ ଶବ୍ଦ ବି ନାହିଁ
ଗୋଟେ ଶବ୍ଦ ରହିଲା ନାହିଁ,
ଗୋଟିଏ
ଯୋଉ ତାକୁ
କିମ୍ବା
ଶବ୍ଦ ନାହିଁ।
ନେଇକିରି ସବୁବେଳେ ସେମାନେ ସ୍ୱର ଉତ୍ତୋଳନ କରିଥାନ୍ତି,
ସେ ଯେଉଁ ରାଜ୍ୟମାନଙ୍କୁ କ'ଣ ମିଳିବ ବୋଲିକିରି ଯୋଉ କୁହାଯାଏ, କ'ଣ ମିଳିବ ବୋଲିକିରି, ଏଇଟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଯୋଉ
ସେ କଥା ବି ନାହିଁ।
ସେ କଥା କୁହାଯାଏନି। ହଁ,
ଭିକ୍ଷାବୃତ୍ତି ଧରିକି ପଡୁଛି ନାହିଁ। ତୃତୀୟ କଥା, ଯୋଉ କଥା ଗୁଡ଼ିକ ସେ କହି ଉଠେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ଏ ବର୍ଷ କେତେ ଆମେ କ୍ଷତି ସହିଲୁ ଫାଇନାନ୍ସ କମିଶନ ବାବଦରେ, ବା ଯୋଉ 14 ଫାଇନାନ୍ସ କମିଶନ ବାରମ୍ବାର କୁହାଯାଉଛି ଯେ ଆମେ ଏ ବାଟରେ ଖସିଲୁ ବା ପ୍ଲାନିଂର ଏ ବାଟରେ ଖସିଲୁ, ସେଣ୍ଟ୍ରାଲ ସ୍ପନ୍ସର, ତାର ଗୋଟେ ହିସାବ ନାହିଁ। ଇଏ ତିନୋଟି କଥା ଯାହା ବାରମ୍ବାର ଗତ ବର୍ଷ କହି ଆସିଛନ୍ତି ବା ଆମେ ଶୁଣିବାକୁ ପାଇଛୁ, ସେ ସମ୍ପର୍କରେ କିଛି ସୂଚନା ଏଥିରେ ନାହିଁ। ଏଣିକି ଯାହା କହିବେ ଲୋକ କହିବେ କେବେ ଏଗୁଡ଼ାକ ତମେ କେବଳ ଭାଷଣ ମାରିବା ପାଇଁ ବାହାରେ କହୁଛ, ତମ ପେପରରେ ତ କିଛି ନଥିଲା। ଏଣୁ ମୁଁ ସେଇଥିପାଇଁ କହୁଛି ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା କହୁଥିଲେ ତାହା ଏଥିରେ ସେ ରାଜ୍ୟପାଳଙ୍କର ଅଭିଭାଷଣରେ ତା ବିଷୟରେ ଆଦୌ ସୂଚନା ନାହିଁ। ତା ସାଙ୍ଗକୁ ଆଉ ଗୋଟିଏ ବଡ଼ କଥା ଏଥିରେ ଆମେ ସୂଚିତ କରିଛେ ଯେ ଏଥରକ ଗୋଟିଏ ମଧୁସୂଦନ ଇଏ ଯୋଜନା ଗାଁରେ କରିବା ପାଇଁ କି ଯେଉଁ ଆମର ଯେଉଁ ଆଇନ ସହାୟକ
ମଧୁବାବୁ ଆଇନ ସହାୟତା।
ଆଇନ ସହାୟତା
ପାଇଁ କରିବା ପାଇଁ ଯାଇଛନ୍ତି, ଏଇଟା ଯେଉଁ ଘୋଷଣାଟି କରିଛନ୍ତି, ଏ ଘୋଷଣାଟି ହେଉଛି ବାସ୍ତବରେ ଆର ରୂପରେଖଟି କ'ଣ ବସ୍ତୁତ ଜଣାପଡ଼ିବ। ଫାଇନାନ୍ସ ଏଇ ଯେଉଁ ଆମର ଯେଉଁ ଯେତେବେଳେ ବିଲ୍ ଆସିବ, ଯେତେବେଳେ ବଜେଟ୍ ଆସିବ।
ନିଶ୍ଚିତ ଭାବରେ ଯଦି ଗାଁ ଗହଳିରେ ଗୋଟେ ଆଇନ ସହାୟତା କେନ୍ଦ୍ର ସ୍ଥାପନ ହେଇପାରେ, ଆଟଲିଷ୍ଟ ସାଧାରଣ ଲୋକ
ନାଇଁ, ଖାଲି ଏଥିରେ କହିଦେଲେ ହେବନି, ବଜେଟରେ ସେ ସମ୍ପର୍କରେ କ'ଣ ଆଲୋକେସନ କ'ଣ
କେତେ ଆଲୋକେସନ ମିଳୁଛି ତାକୁ ଦେଖିବାକୁ ପଡ଼ିବ,
ନାଇଁ, କ'ଣ ଏହାର
ଅଛି, ପ୍ରୋଭିଜନ କ'ଣ,
ନାଇଁ,
ତା ରୂପରେଖ
ରୂପରେଖ କ'ଣ,
ସେଟା
କ'ଣ ହେବ ସେଇଟା
ରୂପରେଖ
ଶୁଣନ୍ତୁ, ସେଟା
ଜଣାପଡ଼ିବ।
କ'ଣ, ଏଇଟା ବିଷୟରେ।
ଭୁଲି ଯାଆନ୍ତୁ, ସେଟା ଭୁଲି ଯାଆନ୍ତୁ। ପୂର୍ବରୁ ଏବେ କିଛି ସମୟ, କିଛି ଦିନ ତଳେ ଆମେ କ'ଣ ଦେଖିଲେ? ଆମେ କିଛି ଦିନ ତଳେ ଦେଖିଲେ ସେ ଏଇ ଯେଉଁ ଲୟାର ମାନଙ୍କର ସବୁ ଗୋଟେ ମିଟିଂ କଲେ। ତେଣୁ ବିଜେଡ଼ିର ଯେଉଁ ଲୟାର ମାନେ ସବୁ ଅଛନ୍ତି ଅନୁଗତ, ସେମାନେ ସେ ଗାଁରେ ବର୍ତ୍ତମାନ ରହିବେ ଏବଂ ସେମାନେ ଗାଁଟାକୁ କଣ୍ଟ୍ରୋଲ କରିବେ।
ତ ସେମାନଙ୍କୁ ଆପଣଙ୍କ କହିବା କଥା ସେମାନଙ୍କୁ ଗୋଟେ ରିହାବିଲିଟେଟ୍ ବା ସେମାନଙ୍କୁ ଗୋଟେ ଓବ୍ଲାଇଜ୍ କରିବା ପାଇଁ ଏଇଟା ଗୋଟେ
ୟେସ୍, ହଁ, ବେଶ, ସେମାନେ ରହିବେ ଏବଂ ସେମାନେ
ଆଉ ବଡ଼ କଥା
ପ୍ରକ୍ରିୟା
ରହିକିରି କଣ୍ଟ୍ରୋଲ କରିବେ
ହେଉଛି, ସେ ନିଜେ ସ୍ୱୀକାର କରିଛନ୍ତି
ଆରମ୍ଭ କରିଛନ୍ତି।
ବର୍ତ୍ତମାନ।
ଶହ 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 ହଜାର ହଜାର ବିଜୁ ବାବୁଙ୍କ ନାଁରେ ଆମେ କରିଚାଲିଛୁ, ତିଆରି କରିଦେଇଛୁ, ସାରିଲୁଣି, ଆମେ ଭିତ୍ତିପ୍ରସ୍ତର ସବୁ ତାଙ୍କ ନାଁରେ ନାମିତ କରିସାରିଲୁଣି।
ହଁ ହଁ ହଁ,
ମାନେ ଏ କଥାକୁ ଏଣୁ ଅନେକ
ତ ଅନେକ ବିରୋଧାଭାସ ତା ଭିତରେ
ବହୁତ
କଥା
ଦେଖିବାକୁ ଅନେକ
ବିରୋଧାଭାସ।
ବିରୋଧାଭାସ ନୁହେଁ, ଅନେକ କଥା ସେ ଅଫିସର ମାନେ ତିଆରି କରିଛନ୍ତି, ସେ ଡକୁମେଣ୍ଟକୁ ଲୋକଙ୍କ ପାଖକୁ ପଠେଇ ଦେଇଛନ୍ତି। ଏ ସରକାରର ଦୁର୍ବଳତା, ଏ ସରକାରର ଅପାରଗତା, ଏ ସରକାରର ସମସ୍ତ ଅବ୍ୟବସ୍ଥା, ଏ ସରକାରର ସମସ୍ତ ନୀତିହୀନ ଏବଂ ମିଶନ ଯେଉଁ ଘୋଷଣା କରିଥିବା ମିଶନର ପଛୁଆ କାର୍ଯ୍ୟ, ଏ ସବୁ ଗୁଡ଼ିକ ଆ ଭିତର ଦେଇକରି ସେ ସାମ୍ନାକୁ ଆଣିଛନ୍ତି।
ଯେ ତାକୁ ସବୁ ନିଶ୍ଚିତ ଭାବରେ ଆପଣ ଯାହା ଦର୍ଶକ ବନ୍ଧୁ, ଆପଣ ଯାହା ଆମର ଆଲୋଚନା ଶୁଣୁଥିଲେ, ଆମର ଯେଉଁ ଅଭିଜ୍ଞ ପ୍ୟାନେଲିଷ୍ଟ ମାନେ ଥିଲେ, ସେମାନେ କହୁଛନ୍ତି ଏଥର ଯେଉଁ ରାଜ୍ୟପାଳଙ୍କ ଅଭିଭାଷଣ ପ୍ରସ୍ତୁତ କରାଯାଇଛି, ତ ଏମିତି ପ୍ରସ୍ତୁତ କରାଯାଇଛି ବିରୋଧୀ ଦଳମାନଙ୍କୁ ଅନେକ ସୁଯୋଗ ମିଳିବ। ତା ଦେହରେ ସେ ମାନେ ଏମିତି ଯେଉଁ ତଥ୍ୟ ଓ ସତ୍ୟ ଭିତରେ ଯେଉଁ ତା ଦେହରେ ପ୍ରଭେଦ ରହିଛି, ବିରୋଧୀ ଦଳମାନଙ୍କୁ ଗୋଟେ ସୁଯୋଗ ମିଳିବ ଯେ ସରକାରଙ୍କୁ ଏକ୍ସପୋଜ କରିବା ପାଇଁ। ଯାହା ସରକାର ବାହାର ତଥ୍ୟ ରଖୁଛନ୍ତି, ସେ ତଥ୍ୟ ସହିତ ତାଙ୍କର ଏଇ ଯେଉଁ ଯାହା ରାଜ୍ୟପାଳଙ୍କ ଅଭିଭାଷଣ ରଖାଯାଇଛି ତାର କିଛି ଗୋଟେ ସାମଞ୍ଜସ୍ୟ ରହୁନି ବା ତା ସହିତ କିଛିଟା ଖାପ ଖାଉନି ସେ ତଥ୍ୟ। ତ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ସରକାରଙ୍କର ଯେଉଁ ଆଭିମୁଖ୍ୟ ଯେଉଁଭଳି ଭାବେ ପ୍ରତିଫଳିତ ହେବା କଥା, ସେ ଆଭିମୁଖ୍ୟ ଏଥିରେ ପ୍ରତିଫଳିତ ହୋଇନି। ଯେଉଁ ସମ୍ବଳ କଥା କୁହାଯାଉଥିଲା, ସମ୍ବଳ ସଂଗ୍ରହର ଚିତ୍ର ବି ତା ଭିତରେ ନାହିଁ ଏବଂ ଯୋଜନା ବ୍ୟୟ ଯେଉଁଟା ଅଟକଳ ତା ଭିତରେ କିଛି 500-600 କୋଟି ଟଙ୍କା ଯେଉଁ ବୃଦ୍ଧି କରିକିରି ସେମାନେ ସରକାର ଯେଉଁ ଦାବି କରିବାକୁ ଚେଷ୍ଟା କରିଛନ୍ତି ଯେ ଆମେ ଯୋଜନା ବ୍ୟୟ ଅଟକଳକୁ ବଢ଼ାଇବାକୁ ଯାଉଛୁ, ଯେଉଁଥିରେ ରାଜ୍ୟର ଆର୍ଥିକ ସ୍ୱାସ୍ଥ୍ୟ ଭଲ ଅଛି ବୋଲି ଯେଉଁ ମେସେଜ ଦେବାକୁ ଚାହିଁଛନ୍ତି, ଯାହା କୈଳାସ ବାବୁ ତାକୁ କହିଲେ, ଯଦି ତାକୁ ଆମେ ଇନଫ୍ଲେସନ୍ ଇଣ୍ଡେକ୍ସରେ ଦେଖିବା, ଏ ସେମିତି କିଛି ବୃଦ୍ଧି ହେଇନି, ପରନ୍ତୁ ଆହୁରି କମ୍ ପଇସା ହେଇଛି, 43,000 କୋଟି ଟଙ୍କା ସେଇଟା ହେବ। ତ ଆଗାମୀ ଦିନରେ ତାକୁ ବିରୋଧୀ ଦଳମାନେ ଏଇ ଡକ୍ୟୁମେଣ୍ଟକୁ କିଭଳି ଇଣ୍ଟରପ୍ରିଟ୍ କରୁଛନ୍ତି ବିଧାନସଭାରେ, ସେ ସମ୍ପର୍କରେ ଆମେ ଦେଖିପାରିବା। ଆଜିର ଆଲୋଚନାକୁ ଏଇଠି ରଖିବା। ଆମର ଯେଉଁ ଅତିଥିମାନେ ଥିଲେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ କୈଳାସ ଆଚାର୍ଯ୍ୟ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।